ସମସ୍ତଙ୍କୁ। ଆଶା କରୁଛି ଭଗବାନ ଧନ୍ୱନ୍ତରୀ ଏବଂ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ସମୟ ବି ହେଲାଣି, ଆଉ ବିନା କୌଣସି ବିଳମ୍ବ ନ କରି ଆଜିର ସତ୍ରକୁ ଆମେ ଗତାଙ୍କରୁ ଆଗକୁ ବଢେଇବା। ଗତାଙ୍କରେ ଆମେ ଉତ୍ତେଜକ ଦ୍ରବ୍ୟ ବା ଉତ୍ତେଜକ ଔଷଧ ବିଷୟରେ ଆମର ଚର୍ଚ୍ଚା ଥିଲା। ମାନେ ଆମର ଉତ୍ତେଜକ ଔଷଧକୁ ବା ବ୍ୟାପକ ଫଳଦର୍ଶକ ଭାବରେ ଉତ୍ତେଜକ, ଅବସାଦକ ଏବଂ ପରିବର୍ତ୍ତକ ଏମିତି ତିନି ଭାଗରେ ବିଭକ୍ତ କରାଯାଇଛି। ହାରିତ ସଂହିତାରେ ମହର୍ଷି ହାରିତ କରିଛନ୍ତି। ମହର୍ଷି ଭରଦ୍ୱାଜଙ୍କର ଶିଷ୍ୟ ଅଗ୍ରଗଣ୍ୟ, ଯାହାକୁ ମାନେ ହାରିତ ମହର୍ଷି କହନ୍ତି, ସେ ଉତ୍ତେଜକ, ଅବସାଦକ, ପରିବର୍ତ୍ତକ ଭାବରେ ତିନି ଭାଗରେ ବିଭକ୍ତ କରିଥିଲେ। ତ ତାକୁ ପୁଣି ଉତ୍ତେଜକକୁ ଦୁଇ ଭାଗରେ, ଗୋଟେ ସ୍ଥାୟୀ ଉତ୍ତେଜକ ଆଉ ଗୋଟେ ଅସ୍ଥାୟୀ ଉତ୍ତେଜକ, ଏଇ ପ୍ରକାର ଭାବରେ ତାକୁ ବିଭାଗ କରିଥିଲେ। ସ୍ଥାୟୀ ଉତ୍ତେଜକ ତ ସେ ସବୁଦିନ ପାଇଁ ରହିଲା, ମାନେ ଲାଇଫ ଟାଇମ, ସେ ଆଉ ମାନେ କିଛି ଆଜୀବନ ପର୍ଯ୍ୟନ୍ତ ସେ ତାର ସ୍ଥାୟୀ ପରିଣାମ ଦବ। କିନ୍ତୁ ଅସ୍ଥାୟୀ ଉତ୍ତେଜକ ଯୋଉ ଔଷଧ, ତାକୁ ପୁଣି ଭାବରେ କଣ କରୁଛନ୍ତି, ଧାମନିକ ଉତ୍ତେଜକ, ମସ୍ତିଷ୍କ ଉତ୍ତେଜକ ଏବଂ ସୁଷୁମ୍ନା ଉତ୍ତେଜକ ବୋଲି ଭାବରେ ତାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ତ କାଲି ଆମେ ଉତ୍ତେଜକ ବିଷୟରେ ଆମର ଆଲୋଚନା ସରିଯାଇଛି। ଆଜି ଆମେ ଅବସାଦକ ଏବଂ ପରିବର୍ତ୍ତକ ଏ ଦିଟା ବିଷୟରେ ଆଜି ଆମର ଆଲୋଚନା ରହିବ, ଯେ ଅବସାଦକ କଣ କଣ ଅଛି ଆଉ ପରିବର୍ତ୍ତକ ସବୁ କଣ କଣ ବିଷୟରେ ସବୁ ବର୍ଣ୍ଣନା ଅଛି। ସେ ସବୁ ବିଷୟରେ ଆମେ ଆଜି ଆମର ଆଲୋଚନା ରହିବ, ଆମ ଆଲୋଚନା ଆମେ କରିବା। ତ ସର୍ବପ୍ରଥମେ ଆମେ ଦେଖିବା, ଆଲୋଚନା କରିବା ଅବସାଦକ ବିଷୟରେ। ତ ଅବସାଦକ ଔଷଧ ବିଷୟରେ ଏମିତି କୁହାଯାଇଛି, ଚରକ ସଂହିତାରେ ଯଦି ଆପଣ ଦେଖିବେ ସୂତ୍ରସ୍ଥାନର ବୋଧେ ଚତୁର୍ଥ ଅଧ୍ୟାୟରେ ଜୀବନୀୟ ଗଣ ବୋଲି ସେଥିରେ କିଛି ବର୍ଣ୍ଣନା କରାଯାଇଛି। ଜୀବନୀ ଶକ୍ତି ବା ଜୀବନୀୟ ଶକ୍ତି ବୋଲି ସେଥିରେ କିଛି ମାନେ ତାର ଉଲ୍ଲେଖ ବର୍ଣ୍ଣନା ରହିଛି। ତ ସେଇଠି ଏମିତି କୁହାଯାଇଛି ଯେ ଯୋଉ ଯୋଉ ଦ୍ରବ୍ୟ ଦ୍ଵାରା ଆମର ଶରୀରରେ ଜୀବନୀୟ ଶକ୍ତି କି ସେ କଣ କରେ, ଅବସନ୍ନ କରିଦିଏ। ତ ଅବସନ୍ନ ଅର୍ଥ ତାର ମାନେ ଗୁଣକୁ ମାନେ ଟିକେ ନଷ୍ଟ କରିଦିଏ ବା ମାନେ ତାର ଗୁଣର ପ୍ରଭାବ ଗୁଡାକୁ, ମାନେ ଆମର କଣ ଜୀବନୀୟ ଶକ୍ତିର ପ୍ରଭାବକୁ ଯୋଉ ପ୍ରଭାବ ଗୁଡାକୁ ଯିଏ କ୍ଷୁଣ୍ଣ କରିଦିଏ ବା ମାନେ କମେଇ ଦିଏ, ପ୍ରଭାବ ଗୁଡାକୁ ନଷ୍ଟ କରିଦିଏ, ତାକୁ ଅବସାଦକ ବୋଲି କହନ୍ତି। ଜୀବନୀୟ ଶକ୍ତି ଅର୍ଥ କଣ ନା ଯେତେ ପ୍ରକାର ଆମର ଭିଟାଲିଟିକୁ ଜୀବନୀୟ ଶକ୍ତି ବା ଭିଟାମିନ ବୋଲି ଆମେ କହିପାରିବା। ତ ଭିଟାମିନ ଆମର ଶରୀର ଯେତେବେଳେ ଆମର ଆସେ, ଶରୀରରେ ଅଧିକ ମାତ୍ରା ହୁଏ, ଆମର କଣ ହୁଏ, ମାନେ ଏକଦମ ମାନେ ବଳ ଆସେ, ଆଉ ମାନେ ପାହାଡ ଚଢିଲା ଭଳିଆ ମାନେ ଆମକୁ ଲାଗିବ, ଗୋଟେ ପଥରଟା ଗୋଟେ ଟେକି ଫୋପାଡ଼ି ଦେଲା ଭଳିଆ ଲାଗିବ, ପାହାଡକୁ ମାନେ ଧରିକିରି ହନୁମାନ ଭଳିଆ ଉଡି ପାରିବା ଆମେ, ମାନେ ଆମ ମନରେ ଏ ପ୍ରକାର ବିଚାର ଆସିବ। ମାନେ ଲଙ୍କା ମାନେ ସମୁଦ୍ର ପାର ହେଇକି ଯେମିତି ଯାଇଥିଲେ, ଆମକୁ ମଧ୍ୟ ଠିକ ସେମିତି ସେ ପକ୍ଷୀ ମାନଙ୍କ ଭଳିଆ ଉଡିବା ପାଇଁ ଆମର ମନରେ ଇଚ୍ଛା, ତୀବ୍ର ଇଚ୍ଛା ହବ। ମାନେ ଯୋଉଟା ସବୁ ଅସମ୍ଭବ କାମ ଆମକୁ ସବୁ କରିବା ପାଇଁ, ଅସାଧ୍ୟ କାର୍ଯ୍ୟ ସବୁ ସାଧ୍ୟ କରିଦେବା ପାଇଁ ଆମ ମନରେ ବହୁତ ମାନେ ଇଚ୍ଛା ହବ, ତ ଆଗ୍ରହ ରହିବ। ତ ସେଥିପାଇଁ ବୋଲି ଅବସାଦକ ଏ ଜୀବନୀୟ ଶକ୍ତିର ଆମର ଶରୀରରେ ପରମ ଆବଶ୍ୟକ ରହିଛି। ତ ଜୀବନୀୟ ଶକ୍ତିର ପ୍ରଭାବଟାକୁ ଯିଏ ନଷ୍ଟ କରେ ତାକୁ ଅବସାଦକ ଔଷଧ କହନ୍ତି। ମାନେ ଦେଖିଥିବେ ଅବସାଦକ ଅର୍ଥ କଣ, ଆମେ କେମିତି ବୁଝିବା ନା ଗୋଟେ ଉଦାହରଣରେ ଆମେ ବୁଝିପାରିବା। ଧରିନିଅନ୍ତୁ ଗୋଟେ ଜଣେ ହୃଷ୍ଟପୁଷ୍ଟ ଅଛି, ଯୁବା ଅଛି, ହୃଷ୍ଟପୁଷ୍ଟ ଅଛି, ଏକଦମ ମାନେ ପୁରା ବଳ ଅଛି ଶରୀରରେ, ହେମୋଗ୍ଲୋବିନ, ଭିଟାମିନ ସବୁ କିଛି ମାନେ ତାର ଠିକ ଠାକ ଅଛି। କିନ୍ତୁ ଭିଟାମିନ ତ ଅଛି, କିନ୍ତୁ ଭିଟାମିନ ର ପ୍ରଭାବଟା ତା ଶରୀରରେ କିଛି ପଡୁନି। କେମିତି ପଡୁନି ନା ତାକୁ କିଛି କାମ କରିବାକୁ ଇଚ୍ଛା ଲାଗୁନଥିବ, ଖାଲି ଖାଉଥିବ, ବସୁଥିବ, ଉଠୁଥିବ, ଶୋଉଥିବ, ଆଉ କିଛି ନାହିଁ। ଆଉ କୁଆଡେ ବାହାରେ ମାନେ ବୁଲୁଥିବ, ଆସୁଥିବ, ତାସ ଟିକେ ଖେଳି ଦଉଥିବ, ବାସ୍ ସେତିକି। ମାନେ ଯୋଉ ଯାହାକୁ କହନ୍ତିନି ଅଳସୁଆ, ହାତ ଅଳସୁଆ ନିଶ ବାଙ୍କଡ, ଯୋଉମାନେ କଥାରେ ଯୋଉ ଢେଗ ଅଛି, ତ କଥା ପ୍ରବାଦ ଅଛି, ତ ସେମାନଙ୍କର ସେ ପ୍ରକାର ସବୁ ସ୍ୱଭାବ ରହିବ, ମାନେ କିଛି କାମ କରିବା ପାଇଁ ଇଚ୍ଛା ହବନି। ଠିକ ସେମିତି ମାନେ କଣ କଣ ପ୍ରଭାବ ଦ୍ଵାରା ଆମକୁ ମାନେ ହଉଛି ନା ଯୋଉମାନଙ୍କର ଦେଖିଥିବେ ମାନେ ପାଗଳଙ୍କ ଭଳିଆ ମାନେ ସେମାନେ ହେବେ, ଗୋଟେ ଜାଗାରେ ସ୍ଥିର ହେଇ ରହିପାରିବେନି, ସବୁ ଏଣେ ତେଣେ ଏଣେ ତେଣେ ସବୁ ମାନେ ଖାଲି ମାନେ ପରିଭ୍ରମଣ ଖାଲି କରୁଥିବେ। ତ ସେମାନଙ୍କ ଉପରେ ମାନେ ଆମର ଯେତେବେଳେ କିଛି ମାନେ ପ୍ରଭାବ ମାନେ ଶାଳୀ ମାନେ ଔଷଧ ଦିଆଯାଏ, ଯେମିତି କି ଗୋଟେ କଥା ପଞ୍ଚକର୍ମରେ ଯେତେବେଳେ ଶିରୋଧାରା କରାଯାଏ, ଶିରୋଧାରାରେ କଲାବେଳେ ବାରିଧାରା, ସତ୍ୟଧାରା, ପୟଧାରା, ତାପରେ ପୁଣି ମାନେ ତକ୍ରଧାରା, ଏମିତି ସବୁ କିଛି କିଛି ଧାରା ସବୁ ଦିଅନ୍ତି। ଏସବୁ ଧାରା କାହିଁକି ପ୍ରବାହ କରାଯାଏ ନା ତାଙ୍କର ସର୍ବପ୍ରଥମେ ପୁରା ସାରା ଶରୀର ଯୋଉ ହଲଚଲ ହଉଛି, ସେ ଶରୀରର ହଲଚଲ ଶରୀର ମାନେ ଯୋଉ ଅସ୍ଥିର ମନ ଆଉ ଶରୀରଟା ଯୋଉ ଏକଦମ ମାନେ ବିଚଳିତ ରହୁଛି, ତାକୁ ଠିକ କରିବା ପାଇଁ ବୋଲି ତାକୁ ସେଠି ଆମର କଣ କରାଯାଏ, ପୟଧାରା, ବାରିଧାରା, ତକ୍ରଧାରା ଏସବୁ ମାନେ ସେଠି ପ୍ରୟୋଗ କରାଯାଏ। ଠିକ ସେମିତି ଆଉ ଗୋଟେ ମାନେ ପ୍ରୟୋଗ କରାଯାଏ ଶୈତ୍ୟ ପ୍ରୟୋଗ। ଶୈତ୍ୟ ପ୍ରୟୋଗ କଣ ନା ମାନେ ଏମିତି କିଛି ମାନେ ପ୍ରୟୋଗ କରାଯାଏ ଯଦ୍ୱାରା କି ଆପଣଙ୍କ ଶରୀର ପୁରା ଏକଦମ ମାନେ ଶୀତ ହବ, ମାନେ ଏକଦମ ମାନେ ଶରୀରଟା ଆପଣଙ୍କର ଶୀତଳତା ଅନୁଭବ ହବ। ତ ଶୀତଳତା ଅନୁଭବ ହେବା ଦ୍ଵାରା କଣ ହବ ନା ଆପଣଙ୍କ ମାନେ କୁଆଡେ କରିବାକୁ ଇଚ୍ଛା, ମାନେ କିଛି କର୍ମ କରିବା ପାଇଁ ଆପଣଙ୍କର ମାନେ କଣ ଇଚ୍ଛା ହବନି, ଧୀରେ ରହିବାକୁ ଇଚ୍ଛା ହବ। ମାନେ କେମିତି ଆପଣ ଜାଣିବା ପ୍ରମାଣ ନା ପ୍ରମାଣ ହଉଛି ଏଇଆ, ଧନ୍ୟବାଦ, ଆପଣ କିଛି ଗୋଟେ ବର୍ଷାରେ ଭିଜିଗଲେ, ବର୍ଷାରେ ଗୋଟେ ଅଧା ନାଡି ଘଣ୍ଟାଟେ 2 ଘଣ୍ଟା ଭିଜିଗଲା ପରେ ପୁରା ସାରା ଶରୀର ଦେଖିବେ ଆପଣଙ୍କର ହାତ ଗୁଡା ସବୁ ଧଳା ଧଳା ଦେଖାଯିବ। ସବୁ ହାତରେ ମାନେ ଦେଖିବେ ଖାଲ ଢେପ ଖାଲ ଢେପ ଭଳିଆ ହେଇଯିବ, ମାନେ ମୁହଁଟା ଏକଦମ ମାନେ ଗୋରା ଗୋରା ଦେଖାଯିବ କିଛି ସମୟ ପାଇଁ ବୋଲି। ଗୋଡ ଯାକ ଦେଖିବେ, ପାଦ ଯାକ ଏକଦମ ମାନେ ପୁରା ଏକଦମ ମାନେ ସେ ଚମଡା ଗୋଟେ ଅଲଗା ପ୍ରକାର ଗୋଟେ ମାନେ ହେଇଯିବ, ସତେ ଏମିତି ମାନେ କାଦୁଆ ଭୂମି ଭଳିଆ, ମାନେ ଖାଲ ଢେପ ଖାଲ ଢେପ ସବୁ ମାନେ କିଛି ଫୁଟିଲା ଭଳିଆ, କିଛି ଫାଟିଲା ଭଳିଆ ଏ ସବୁ ଦେଖାଯିବ, କିନ୍ତୁ ସୁନ୍ଦର ଦେଖାଯିବ ସେ ସମୟରେ। ତ ସେଇ ସମୟରେ ଦେଖିବେ ଆପଣ ଯେତେବେଳେ ମାନେ ବର୍ଷାରୁ ଯେତେବେଳେ ଘରକୁ ପଳେଇ ଆସିବେ, କିଛି କପଡା ବଦଳେଇ ଦେବେ, ନହେଲେ କିଛି ଚା କଫି ପିଇଦେବେ, ଆଉ ବାହାରକୁ ଯିବାକୁ ଆଉ ଆଦୌ ଇଚ୍ଛା ହବନି। ହଁ, କଣ ଯୋଉ ଏବେ ବର୍ଷାରେ ତିନ୍ତିକିରି ଆସିଲା, ଆଉ କିଏ ବର୍ଷା ଭିଜି ଯାଉଛି, ମାନେ ତିନ୍ତିବ କିଏ, ହଁ କଣ କରିବା, ହଁ ଦେଖିବା କାଲି ଦେଖିବା, ମାନେ ଏ ପ୍ରକାର ଭାବ ଆପେ ଆପେ ମନରେ ଆସିବ। କାହିଁକି ଆସିଲା ନା ଏ ମାନେ ଶୈତ୍ୟର ପ୍ରଭାବରୁ ହିଁ ଆସିଲା। ଶୈତ୍ୟ ଯେହେତୁ ଅବସାଦକ ଔଷଧ ରୂପରେ ଶୈତ୍ୟକୁ ମାନେ କୁହାଯାଇଛି, ତେଣୁକରି ଏ ଶୈତ୍ୟର ଗୁଣର ମାନେ ଶୈତ୍ୟର ପ୍ରଭାବରୁ ଆମର ମନ ଉପରେ ଶରୀର ଉପରେ ପ୍ରଭାବ ଏମିତି ପକେଇଥିଲା, ମାନେ ଅବସାଦକ ଗୁଣ ପଳେଇ ଆସିଲା ଯେ ଆପଣଙ୍କର ମାନେ ଜୀବନୀୟ ଶକ୍ତି ଥିଲେ ମଧ୍ୟ କିଛି କରିବାକୁ ଇଚ୍ଛା ହବନି, କିଛି ଯିବାକୁ କୁଆଡେ ଇଚ୍ଛା ହବନି। ତ ଏ ପ୍ରକାର ଭାବରେ ରହିବ। ଠିକ ସେମିତି ଆଉ ଗୋଟେ ମାନେ ଗୋଟେ ପ୍ରଭାବ ମଧ୍ୟ ଅଛି, ଆଉ ଗୋଟେ ମାନେ ପ୍ରକ୍ରିୟା ମଧ୍ୟ ଅଛି। ନା କଣ ନା ଆଉ ଗୋଟେ ମାନେ ଅବସାଦକ ଆପଣଙ୍କର ଆସିବ କୋଉଥିରେ ନା ଦୋହନ ପ୍ରକ୍ରିୟାରେ। ଦୋହନ ପ୍ରକ୍ରିୟାରେ ମାନେ ମୁଁ ଆପଣଙ୍କୁ ଯାହା ବି କହୁଛି ହାରିତ ସଂହିତା ଏବଂ ଚରକ ସଂହିତାର ଇନ୍ଦ୍ରିୟ ସ୍ଥାନରୁ ମାନେ କହୁଛି। ତ ଦୋହନ ପ୍ରକ୍ରିୟା କଣ? ଧନ୍ୟନ୍ତୁ କୌଣସି ମାନେ ସ୍ତ୍ରୀର ମାନେ ମାର ମାନେ ସେ ଅଧିକ ମାତ୍ରାରେ କ୍ଷୀର ମାନେ ତାର ମାନେ ହଉନି ଠିକରେ, ବା ହଉଛି ମଧ୍ୟ ଧନ୍ୟନ୍ତୁ, ତ ତାର ମାନେ ସନ୍ତାନ ଯଦି ମାନେ ଠିକ ଭାବରେ ଯଦି ତାର କ୍ଷୀର ଯଦି ମାନେ ଖାଇନଥିବ, ତ ତାକୁ ମାନେ କେତେ ମାନେ ଅଧିକ ଶରୀର ଟା ଭାରି ଭାରି ଲାଗିବ, ମାନେ କୁଆଡେ ମାନେ ଯିବାକୁ ଇଚ୍ଛା ଲାଗିବ, ଏମିତି କରିବାକୁ ମାନେ ସବୁ ପ୍ରକାର ଲାଗିବ। କିନ୍ତୁ ଯେତେବେଳେ ତାର ଦୋହନ ପ୍ରକ୍ରିୟା ଟା ହେଇଯିବ, ମାନେ ତାର ପିଲା ମାନେ ସନ୍ତାନ ଯେତେବେଳେ ତାର ମା କ୍ଷୀର ଖାଇଦବ ତା ଛାତିରୁ, ତ ଦେଖିବେ ତାର ଯେତେବେଳେ ପୁରା ଏକଦମ ମାନେ ଦୋହନ ପ୍ରକ୍ରିୟା ପୁରା ଯେତେବେଳେ ଖାଲି ହେଇଗଲା, ମାନେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ମାନେ ଦୋହନ ହେଇଗଲା, ମାନେ ସ୍ତନ୍ୟ ପୁରା ଏକଦମ ମାନେ ଖାଲି ହେଇଗଲା, ସେତେବେଳେ ଦେଖିବେ ତାର ଅବସାଦ ପଳେଇ ଆସିବ, ମାନେ ଆଉ କୁଆଡେ ଯିବାକୁ ଇଚ୍ଛା ଲାଗିବନି, ନିଜ ସନ୍ତାନ ପାଖକୁ ମାନେ ସନ୍ତାନକୁ ଧରି ଗେଲ କରିବାକୁ ଇଚ୍ଛା ହବ, କିଛି କର୍ମ କରିବାକୁ ଇଚ୍ଛା ହବନି, କିଛି କ୍ରିୟା କରିବାକୁ ଇଚ୍ଛା ହବନି। ସେଥିପାଇଁ ବୋଲି ଆଗ କାଳରେ ମାନେ ଆମର ଓଡିଶାରେ ମଧ୍ୟ ମାନେ ଏଇ ଗୋଟେ ମାନେ ଗୋଟେ ନିୟମ ପ୍ରଚଳନ ଅଛି ଯେ ପ୍ରସବ ପରେ, ସୂତିକା ପରେ, ଡେଲିଭରି ପରେ ଅତି କମରେ 7 ମାସ ପର୍ଯ୍ୟନ୍ତ ମାନେ ଝିଅକୁ ମାନେ ଶାଶୁଘରୁ ଛଡାଯାଏ ନାହିଁ। ଏଇଥିପାଇଁ ଛଡାଯାଏନି କାହିଁକି ନା ତାର ମାନେ ସନ୍ତାନ ଯେତେବେଳେ ମା କ୍ଷୀର ଖାଇବ ମାନେ 7 ମାସ ପର୍ଯ୍ୟନ୍ତ, କାହିଁକି ତାପରେ ମଧ୍ୟ ତ ମା କ୍ଷୀର ଖାଉଛି, ଆପଣ ମାନଙ୍କର ପ୍ରଶ୍ନ ଆସିବ। ତାର ଉତ୍ତର ହଉଛି ଏଇଆ, ତାର 6 ମାସ ପରେ ଯେତେବେଳେ 7 ମାସ ଆରମ୍ଭ ହବ, ସେତେବେଳେ ପିଲାର କଣ କରାଯିବ, ଅନ୍ନପ୍ରାଶନ ସଂସ୍କାର କରାଯିବ। ତ ଅନ୍ନପ୍ରାଶନ ସଂସ୍କାର କରିବା ଦ୍ଵାରା ସେ କିଛି ମା କ୍ଷୀର ଆଉ କିଛି ଅନ୍ନ, ଏଇ ପ୍ରକାର ଭାବରେ ଦୁଇ ପ୍ରକାର ତାର ଭୋଜନ କରେ ସନ୍ତାନ। ତ ଦୁଇ ପ୍ରକାର ଭାବରେ ଯେତେବେଳେ ଭୋଜନ କରେ, ସେତେବେଳେ ତାର ଅବସାଦକ ଗୁଣଟା ଯୋଉ ପ୍ରଭାବଟା ମା ଉପରେ ପ୍ରଭାବ ମାନେ ଅଧିକ ମାତ୍ରାରେ ଯୋଉ 100%, ମାନେ ଯୋଉ 100ରୁ 100 ପ୍ରଭାବ ଥିଲା, ସିଏ କଣ କଲା 50% ପଳେଇ ଆସିଲା। ତ 50% ଯେତେବେଳେ ଅବସାଦକ ତାର ମାନେ ଯେତେବେଳେ ଗୁଣଟା କମିଲା, ପ୍ରଭାବଟା କମିଲା, ସେତେବେଳେ କଣ କରାଯାଏ, ତା ଶାଶୁ ଘରକୁ ପଠାଯାଏ। ଇଏ କେବଳ ମାନେ କିଛି ଗୋଟେ ମାନେ ପରମ୍ପରା ଅଛି ମାନେ ଏଇଟା ଭାବନ୍ତୁନି, ଏଥିରେ ପ୍ରକୃତରେ କିଛି ନା କିଛି ବିଜ୍ଞାନ ଅଛି। ଆଉ ଏ ବିଜ୍ଞାନ ଚରକ ସଂହିତାରେ ମହର୍ଷି ଚରକ ଆର ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରି ଲେଖିଛନ୍ତି ଯେ ତାର ଅବସାଦକ ଗୁଣ ପ୍ରଭାବ ଯୋଗୁ ଏହା ପ୍ରକାର ହୁଏ। ଧନ୍ୟନ୍ତୁ ଆଉ ଗୋଟେ ମାନେ ଆପଣଙ୍କୁ ସହଜ ମାନେ ଉଦାହରଣ ଦଉଛି, ଆପଣ ବୁଝିଯିବେ। ଧନ୍ୟନ୍ତୁ ଗାଈ ଆପଣଙ୍କର ମାନେ ପାଖରେ ଅଛି ଗାଈ, ତ ଗାଈ ଯେତେବେଳେ ଆପଣଙ୍କର ମାନେ ତାର କଣ କ୍ଷୀର ମାନେ ଯେତେବେଳେ ଆପଣ ଦୋହନ କରିବେ ସକାଳେ, ସକାଳେ ଦୋହନ କଲା ପରେ ଆପଣ ତାକୁ ଅଧନାଡି ମାନେ ମିନିମମ୍ ଅଧନାଡି ଘଣ୍ଟାଟେ ପରେ ତାକୁ ଯେତେବେଳେ ଛାଡିବେ, ମାନେ ତାର ପଘା ଫିଟେଇକିରି, ତାହେଲେ ସେ ମାନେ ମେଳରେ ଯିବ, ଚରିବା ପାଇଁ ଯିବ। ଯଦି ତାକୁ ସାଙ୍ଗେ ସାଙ୍ଗେ ଛାଡିବେ, ସେ ଟିକେ ହଲି ହଲି ଝୁଲି ଝୁଲି ସେ ମାନେ ହାତୀ ଚାଲିଲା ଭଳିଆ ଯେମିତି ପହଣ୍ଡି ଜଗା ପହଣ୍ଡି କରି କରି ଚାଲନ୍ତି, ସେମିତି ଚାଲିବେ। କାହିଁକି ଚାଲିବେ? ସେ ତ ମାନେ ସେମାନେ ତ କେବେ ହେଲେ ମଧ୍ୟ ଚରିବା ପାଇଁ ଛାଡ଼ିଲେ ତ ସବୁ ମାନେ ଖୁସିରେ ଯିବା କଥା। ସାଧକ ଅବସାଦକ ମାନେ ପ୍ରକ୍ରିୟା ଯେହେତୁ ମାନେ ଥାଏ ସେ ଗାଈ ଗୋମାତା ଉପରେ, ତେଣୁକରି ତାକୁ କଣ କରେ ପୁରା ଏକଦମ ମାନେ କିଛି ମାନେ ଭୋକ ଭଲେ ଲାଗୁଥିବ, କିନ୍ତୁ ତାକୁ ମାନେ ଚରିବା ପାଇଁ ତାକୁ ଯିବା ପାଇଁ ଇଚ୍ଛା ହଉନଥିବ, ମାନେ କିଛି କର୍ମ କରିବାକୁ ତାର ମାନେ ଯୋଉ କ୍ରିୟାଶୀଳତା, ସେ କ୍ରିୟାଶୀଳତା ତାର ମାନେ ସେତେ ସକ୍ରିୟ ରହିବ ନାହିଁ। ଏଇଟା ସେଥିପାଇଁ ବୋଲି ଆଗ ମାନେ ଦେଖିଥିବେ ଏବେ ମଧ୍ୟ କିଛି କିଛି ଗାଁ ଗହଳିରେ ଯୋଉମାନେ ଗାଈ ରଖିଛନ୍ତି ଏବଂ ମେଳୁ ଛାଡୁଛନ୍ତି, ମାନେ ଯୋଉ ଗାଈ ଗଉଡ ମାନଙ୍କ ଦ୍ଵାରା ଯୋଉ ଚରିଆ ବୁଲିବା ପାଇଁ ଛଡାଯାଏ, ତାର ଦେଖିବେ ମାନେ ସକାଳୁ ଉଠୁ ଉଠୁ ମାନେ ତାର ମାନେ ଗାଈ କ୍ଷୀର ମାନେ ଦୋହନ କରାଯାଏ, ତାପରେ ଗୋଟେ ଘଣ୍ଟାଟେ ଦେଢ ଘଣ୍ଟା ବା 2 ଘଣ୍ଟା ପରେ ଯାଇକି ତାକୁ ଚରିବା ପାଇଁ ଛାଡନ୍ତି।
ଠିକ ସେମିତି ମାନେ ସନ୍ଧ୍ୟାରେ ବୁଲି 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 ଆସିଲା ପରେ ଘରକୁ, ତାପରେ ଯାଇକିରି ମାନେ ତାଙ୍କର ଦୋହନ କ୍ରିୟା ହୁଏ। ଦୋହନ କ୍ରିୟା ହେଲା ପରେ ଆଉ ସେମାନେ କିଛି ଆଉ ଯାଆନ୍ତିନି, ସିଧା ସେମାନେ ଶୋଇପଡନ୍ତି ଗୁହାଳରେ ଯାଇକିରି। ତ ମାନେ କିଛି ସମୟ ଗୋଟେ ଘଣ୍ଟାଟେ 2 ଘଣ୍ଟା ପରେ ସେମାନେ ପୁଣି ଉଠନ୍ତି ଗାଈ ମାନେ। ଆପଣ ଏଇଟା ଅନୁଭବ କରନ୍ତୁ, ପ୍ରକୃତରେ ମାନେ ଏଇଟା କେତେ ସତ କେତେ ମିଛ, ଏହାକୁ ମାନେ ପ୍ରମାଣ ମାନେ ପାଇବା ପାଇଁ ବୋଲି ମାନେ ମୁଁ ଏଇଟା ମାନେ ଅନୁଭବ କରିଛି। ଅନୁଭବ କଲା ପରେ ଆଜି ଆପଣ ମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି। ତେଣୁ ଇଏ ମାନେ ପ୍ରକୃତରେ ମାନେ ଏ ପ୍ରକାର ହୁଏ, ଏଇଟା ମାନେ ପ୍ରମାଣୀଭୂତ। ତେଣୁକରି ମାନେ ଜଳ କ୍ରିୟାରେ, ଶୈତ୍ୟ କ୍ରିୟାରେ ଆଉ ଦୋହନ କ୍ରିୟାରେ, ଏ ତିନିଟା ପ୍ରକ୍ରିୟାରେ କଣ ହୁଏ, ଅବସାଦକ ପ୍ରଭାବଟା ଅଧିକ ମାତ୍ରାରେ ଆମ ଶରୀରରେ ଏବଂ ମନ ଉପରେ ପ୍ରଭାବିତ ଥାଏ। ତ ଅବସାଦକୁ ମଧ୍ୟ କଣ କରାଯାଇଛି, 5 ପ୍ରକାର ଭାବରେ ବିଭକ୍ତ କରାଯାଇଛି। ତ 5 ପ୍ରକାର କଣ ନା, ପ୍ରଥମ ପ୍ରକାରଟା ହଉଛି ବ୍ୟାପକ ଅବସାଦକ। ବ୍ୟାପକ ଅବସାଦକ ଅର୍ଥ ମାନେ ଆମର ସମ୍ପୂର୍ଣ୍ଣ ଶରୀରରେ ତାର ଅବସାଦକ କ୍ରିୟାଟା ପଡେ, ଯଦ୍ୱାରା କି ଆମକୁ କିଛି କରିବା ପାଇଁ ଇଚ୍ଛା ହୁଏନି କି କିଛି କୁଆଡେ ଯିବାକୁ ଇଚ୍ଛା ହୁଏନି, ତାକୁ କୁହାଯାଏ ବ୍ୟାପକ ଅବସାଦକ। ଦ୍ୱିତୀୟର ଅବସାଦକ ହଉଛି ଧାମନିକ ଅବସାଦକ। ଧାମନିକ ଅବସାଦକ ଅର୍ଥ କଣ, ଯୋଉ ଆମର ଯୋଉ ଏଟ୍ରିଆଲ ଯୋଉ ଭେନ୍ ଟା ଅଛି, ଏଟ୍ରିଆଲ ଭେନ୍ କହନ୍ତି, ଯୋଉ ବା ମାନେ ଆମର ଯୋଉ ଧମନୀ ସବୁ ମାନେ ଯୋଉ ଅଛି ଭେନ୍ ଯାକ, ତ ସେ ଭେନ୍ ଗୁଡାରେ ମାନେ ଆମର କଣ କରିବେ, ତାର ମାନେ କର୍ମ ଯୋଉ କ୍ରିୟାଟା ତାର ମନ୍ଦ ହେଇଯାଏ, ମାନେ ଯୋଉ ତାର ସବୁ ସ୍ପିଡରେ ଯୋଉ ମାନେ ଥାଏ ସେ ଯୋଉ ବେଗଟା, ସେ ବେଗଟା ମାନେ କମିଯାଏ। ମାନେ ଏମିତି ମାନେ ଭାବି ଦିଅନ୍ତୁ ଯେ ରକ୍ତ ସଞ୍ଚାଳନ କ୍ରିୟାଟା କିଛି ମାନେ ପ୍ରଭାବଟା ତାର କମିଯାଏ, ବା ଆମର ମାନେ ହୃଦୟର ସ୍ପନ୍ଦନ କ୍ରିୟାଟା ତାର କିଛି କମିଯାଏ, ବା ଆମର ଯୋଉ ଧମନୀର ଯୋଉ ମାନେ ରକ୍ତ ଯୋଉ ଯିବା ଆସିବା ଯୋଉ ବେଗଟା, ଯୋଉ ସ୍ପିଡ, ସେ ସ୍ପିଡ ଟା ମଧ୍ୟ କଣ ହୁଏ, କମିଯାଏ। ତେଣୁକରି ସେ ସମୟରେ କଣ କରାଯାଏ, ସେ ସମୟରେ ଧାମନିକ ଅବସାଦକ ତାକୁ କ୍ରିୟା ବୋଲି ତାକୁ କୁହାଯାଏ, କାହିଁକିନା ସେ ଧମନୀ ଉପରେ ଆମର ଅବସାଦକ କ୍ରିୟାଟା ତାର ପ୍ରଭାବଟା ଆମର ସେ ଦେଖାଗଲା, ସେଥିପାଇଁ ତାକୁ ଧାମନିକ ଅବସାଦକ ବୋଲି ତାକୁ କୁହାଗଲା। ତ ତା ଦ୍ଵାରା ଆମର ଶରୀରରେ କଣ ହୁଏ ନା, ଆମ ଶରୀରର ମାନେ ଗରମଟା ମଧ୍ୟ କମିଯାଏ। ସେଥିପାଇଁ ବୋଲି ସେଠି ମାନେ ଶୀତଳ ଅଧିକ ମାନେ ଶୀତଳ ଯୁକ୍ତ ଔଷଧ ସେ ସମୟରେ ଦେବା ପାଇଁ ମନା କରାଯାଏ, କାହିଁକିନା ସେଠୁ ଆମକୁ କଣ କରିବାକୁ ପଡିବ, ଅବସାଦକୁ ଦୂର କରିବାକୁ ପଡେ, ଯଦି ମାନେ ଅଧିକ ମାତ୍ରାରେ ଯଦି ଧାମନିକ ଅବସାଦକ ହେଇଗଲା। ସେଥିପାଇଁ ବୋଲି ଆମର ଶୀତଳ ଔଷଧ ନ ଦେଇକିରି ସେ ଶକ୍ତିକାରକ ତୃଷ୍ଣା ଶାମକ ତାକୁ ମାନେ ତାର ବିପରୀତ ଭାବରେ ଆମକୁ ଔଷଧର ମାନେ ପ୍ରକ୍ରିୟା ମାନେ ବା ପ୍ରୟୋଗ କରିବାକୁ ପଡେ, ଯଦ୍ୱାରା ସେଠି ଆମର ସଫଳତା ଆମକୁ ପ୍ରାପ୍ତ ହୁଏ। ଠିକ ସେମିତି ତୃତୀୟରେ ଅବସାଦକ ହଉଛି ବାତ ନାଡି ଅବସାଦକ ବା ସ୍ନାୟୁ ଅବସାଦକ ବୋଲି ଭାବି ଦିଅନ୍ତୁ। ତ ସ୍ନାୟୁ ଅବସାଦକ ମାନେ କାମ ମାନେ କଣ ହୁଏ, ସ୍ନାୟୁ ଅବସାଦକ ଯଦି ହେଲା ଆମ ଶରୀରରେ, ତାହେଲେ ଆମର ଯୋଉ ଯେତେ ସବୁ ଯୋଉ ବାତବହ ନାଡି ଯାକ ସବୁ ଅଛି, ମାନେ ଆମ ଶରୀରରେ ଯୋଉ ଆମେ ଦୌଡୁଛନ୍ତି ବା ଆମେ ହାତ ଗୋଡ ମୋଡି ପାରୁଛନ୍ତି ବା ଆମେ ଚଳପ୍ରଚଳ ହେଇପାରୁଛନ୍ତି, ଉପର ଘରୁ ମାନେ ଛାତ ଉପରକୁ ଯାଇପାରୁଛନ୍ତି, 5 ତାଲା ବିଲ୍ଡିଂ ହେଲେ ମଧ୍ୟ ଆମେ ଦୌଡି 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 ପଳଉଛନ୍ତି, ପାହାଡ ଚଢି ଚଢି ପଳଉଛନ୍ତି, ବା ଆମର ମାନେ ସମୁଦ୍ରର ବାଲିରେ ଆମେ ଚାଲି ପଳଉଛନ୍ତି ବା ପହଁରୁଛନ୍ତି ବା ନଦୀ କୂଳରେ ବାଲିରେ ଆମେ ଚାଲୁଛନ୍ତି, ଯେତେ ସବୁ ମାନେ ଯୋଉ ଅଛି ସେ ସବୁ ପ୍ରକ୍ରିୟା ସବୁ ବା ଆମେ ବିଭିନ୍ନ ପ୍ରକାର ଯୋଗ ଆସନ ପ୍ରାଣାୟାମ ଏସବୁ ଯୋଉ ମାନେ କରିପାରୁଛନ୍ତି, ଏଇ ସବୁ କାହା ଯୋଗୁ, ସେଇ ବାତ ନାଡି ପ୍ରକ୍ରିୟାରୁ ହିଁ ମାନେ ଆମର ସବୁ ମାନେ କଣ ହୁଏ, ମାନେ ସମ୍ପନ୍ନ ହୁଏ। କିନ୍ତୁ ଯଦି ବାତ ନାଡି ଆପଣଙ୍କର ଅବସାଦକ ଯଦି ହେଇଗଲା, ତାହେଲେ ଆପଣଙ୍କର କଣ କରିବେ ନା, ଆପଣଙ୍କର ଆଉ ହାତ ଗୋଡ ମୋଡି ପାରିବେନି, ଚଳପ୍ରଚଳ କରିପାରିବେନି, ତା ସହିତ ଆଉ ମାନେ କଣ ହବ ନା ଆପଣଙ୍କର ଧାଇଁ ପାରିବେନି, ଉପର ଘରକୁ ଚଢି ପାରିବେନି, ପାହାଡ ଚଢି ପାରିବେନି, ବା ଆପଣଙ୍କର ତଳକୁ ଓହ୍ଲେଇ ପାରିବେନି, ଏ ସବୁ ସମସ୍ୟା ସବୁ ଆସିବ। ମାନେ ଆଣ୍ଠୁ ଗଣ୍ଠି ଅଣ୍ଟା ପିଠି ଏସବୁ ଆପଣଙ୍କର ଧୀରେ ଧୀରେ କଣ ହବ, ମାନେ ବିନ୍ଧା ଟଣା ଆପଣଙ୍କର ଆରମ୍ଭ ହେଇଯିବ। ତାପରେ ଆପଣଙ୍କର ସ୍ନାୟୁ ଦୁର୍ବଳତା ହେଇଯିବ, ଯଦ୍ୱାରା କି ଆପଣଙ୍କର ପୁରା ଦିନକୁ ଦିନ ଦୁର୍ବଳ ହେଇ ହେଇ ପଳେଇବେ। ତ ଇଏ ହଉଛି ସ୍ନାୟୁ ଅବସାଦକର ସେ ମାନେ ପ୍ରଭାବରୁ ହିଁ ଏ ପ୍ରକାର ହୁଏ। ତାପରେ ଚତୁର୍ଥ ଆସିଲା ଆମର କଣ, ମସ୍ତିଷ୍କ ଅବସାଦକ। ମସ୍ତିଷ୍କ ଅବସାଦକ କଣ ନା, ଯୋଉଟା କି ଆମର ଯୋଉ ସେରେବ୍ରାଲ ଏରିଆ ଯୋଉ ଅଛି, ମାନେ ବ୍ରେନ ର ମାନେ ଯୋଉ ଅଗ୍ର ମସ୍ତିଷ୍କ ବା ମାନେ ବୃହତ ମସ୍ତିଷ୍କ ଗୋଟେ ଅଛି, ବୃହତ ମସ୍ତିଷ୍କ, କ୍ଷୁଦ୍ର ମସ୍ତିଷ୍କ, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ, ଏମିତି ଭାବରେ ମାନେ ଯୋଉ ମସ୍ତିଷ୍କର ବିଭାଗ କରାଯାଇଛି। ତ ଯୋଉ ବୃହତ ମସ୍ତିଷ୍କ ଅଛି, ସେ ବୃହତ ମସ୍ତିଷ୍କକୁ ସେରେବ୍ରାଲ ଏରିଆ ବୋଲି ମାନେ ତାକୁ କହନ୍ତି। ତ ସେ ଯୋଉ ସେରେବ୍ରାଲ ଏରିଆ ଉପରେ ଯେତେବେଳେ ଆମର ମାନେ କିଛି ମସ୍ତିଷ୍କ ଉପରେ ପ୍ରଭାବ ପଡେ, ସେଥିରେ ମାନେ କଣ ହୁଏ, ଆମର ମାନେ ମୂର୍ଚ୍ଛା ହେଇଯାଏ। କାଲି ଏ ବିଷୟରେ ଆମେ ଆଲୋଚନା କରୁଥିଲେ ଯେ ମୂର୍ଚ୍ଛା ରୋଗ କାହିଁକି ହୁଏ ନା, ମୂର୍ଚ୍ଛା ରୋଗ ଏଇଥି ହଉ, ଉନ୍ମାଦ ହଉ ବା ହିଷ୍ଟିରିଆ ହଉ ବା ମାନେ ଯୋଉ କୋମା ଯୋଉ ହଉଛି, ସନ୍ନ୍ୟାସ ରୋଗ ହଉ, ନହେଲେ ଆପଣଙ୍କର ମାନେ କିଛି ଆଘାତ ଜନିତ ମାନେ ଗୋଟେ ମାନେ କଣ ଡରିକିରି ଆପଣଙ୍କର ମାନେ ମୂର୍ଚ୍ଛା ଆସିଲା, ମାନେ ଯେ କୌଣସି ଆପଣଙ୍କର ମାନେ ଚେତନା ଶକ୍ତି ଲୁପ୍ତ ହେଇଗଲା, ବିବେକ ଆପଣଙ୍କର ହରେଇ ବସିଲେ, ବୁଦ୍ଧି ଆପଣଙ୍କର ଠିକରେ କାମ କରୁନି, ସ୍ମରଣ ଶକ୍ତି ଆପଣଙ୍କର ମାନେ ରହୁନି। ତ ଏ ସବୁର ମାନେ ମୁଖ୍ୟ ମାନେ ହଉଛି କଣ କାରଣ, କଣ କ୍ରିୟା କଣ ନା ମସ୍ତିଷ୍କ ଅବସାଦକର ପ୍ରଭାବରୁ ଏମାନେ ଏ ପ୍ରକାର ହୁଏ। ତ ଆମେ ସେଇଠୁ ମାନେ କଣ କରାହଉଛି, ଅବସାଦକ ସ୍ୱାପଜନକ ଯେତେ ସବୁ ତାର ବିପରୀତରେ ଆମକୁ ଯିବାକୁ ପଡେ। ଅବସାଦକ ସ୍ୱାପଜନକ ଅର୍ଥ କଣ ନା ଆମର ସେ ସମୟରେ ଉତ୍ତେଜକ ଔଷଧ ଅଧିକ ଦେବାକୁ ପଡେ। କାଲି ଯୋଉ ଆମର ମାନେ ମସ୍ତିଷ୍କ ଉତ୍ତେଜକ ବିଷୟରେ ଆଲୋଚନା କରିଥିଲେ, ସେ ମସ୍ତିଷ୍କ ଉତ୍ତେଜକ ଦ୍ରବ୍ୟକୁ ଆମକୁ ଅଧିକ ମାତ୍ରାରେ ପ୍ରୟୋଗ କରିବାକୁ ପଡେ, ଯଦ୍ୱାରା କି ଅବସାଦକ ଗୁଣ ସେଇଠି ଆମର ନଷ୍ଟ ହବ ବା ପ୍ରଭାବଟା ତାର କମିବ। ଠିକ ସେମିତି ପଞ୍ଚମ ପ୍ରଭାବଟା କଣ ନା ପଞ୍ଚମଟା ହଉଛି ଆମର ସୁଷୁମ୍ନା ଅବସାଦକ। ତ ସୁଷୁମ୍ନା ଅବସାଦକ ମାନେ କାମ କଣ କରେ ନା ସୁଷୁମ୍ନା କାଲି ଆମେ ଆଲୋଚନା କରିଥିଲେ ସ୍ପାଇନାଲ କର୍ଡ, ସ୍ପାଇନାଲ କର୍ଡଟାକୁ ହିଁ ଆମର ସୁଷୁମ୍ନା ନାଡି ବୋଲି ଆମର ଆୟୁର୍ବେଦରେ କୁହାଯାଇଛି। ତ ସୁଷୁମ୍ନା ଅବସାଦକ ଯେତେବେଳେ ମାନେ ହେଇଯିବ, ଦେଖିଥିବେ ସେ ମାନେ କିଛି କିଛି ଲୋକ ସେ ମାନେ କଣ ମାନେ ଅଧିକ ସମୟ ଶୋଇ ରହିବାକୁ ଇଚ୍ଛା ହବ, ମାନେ ଆଉ ଚାଲିବାକୁ ଇଚ୍ଛା ହବନି, ଠିଆ ହେଇକିରି ଅଧିକ ସମୟ ରହିପାରିବେନି, ତାଙ୍କର ମାନେ ପିଠି ଅଣ୍ଟା ବେକ ପର୍ଯ୍ୟନ୍ତ ମଧ୍ୟ କର, ତଥାପି ମଧ୍ୟ ତାଙ୍କୁ କରିବାଟା ବଡ ମାନେ କଷ୍ଟ ହେଇଯିବ। ମାନେ ଏ ପ୍ରକାର ମାନେ ଏତେ ସୁଷୁମ୍ନା ନାଡି ତାଙ୍କର ବିକୃତ ହେଇଯାଇଥାଏ। ତ ସୁଷୁମ୍ନା ଯେତେବେଳେ ଅବସାଦକ ହେଇଯିବ, ତାଙ୍କର ମାନେ ଠିଆ ହେବା ପାଇଁ, ଚାଲିବା ପାଇଁ ଆଉ ବଳ ତାଙ୍କର ମାନେ କେବେ ହେଲେ ମଧ୍ୟ ରହିବ ନାହିଁ। ତ ଇଏ ତାକୁ ମାନେ ସୁଷୁମ୍ନା ଅବସାଦକ ବୋଲି ମାନେ କୁହାଯାଏ। ତ ଇଏ ହେଇଗଲା ସୁଷୁମ୍ନା ଅବସାଦକ। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା ପରିବର୍ତ୍ତକ ବିଷୟରେ ଆଲୋଚନା କରିବା। ତ ପରିବର୍ତ୍ତକ ମାନେ ଅର୍ଥ କଣ ନା ଯୋଉଟା କି ଆମର ଶରୀରରେ ପରିବର୍ତ୍ତନ ମାନେ ଯିଏ କରେ ବା ଆମର ମାନେ କିଛି ଗୋଟେ ଧରିନିଅନ୍ତୁ ପରିବର୍ତ୍ତକ କଣ ମାନେ କହିବା, ମାନେ ଯେତେ ସବୁ ଶରୀରରେ ଆମର ଅଛି, ଧରିନିଅନ୍ତୁ ଆମ ଶରୀରରେ ବାତ ହେଲା, ତ ବାତ ହେଲା ପରେ ଆମେ ତାକୁ କଣ କରିବା, କଫରେ ପରିବର୍ତ୍ତନ କରିବା। ବା ଆମର ଶରୀରରେ କଫ ହେଇଗଲା, କଫ ହେଲା ପରେ ଆମେ ତାକୁ ପିତ୍ତ ବା ବାତରେ ତାକୁ ଆମେ ପରିବର୍ତ୍ତନ କରିବା। ବା ଆମ ଶରୀରରେ ପିତ୍ତ ମାତ୍ରାରେ ଅଧିକ ବଢିଗଲା, ତାହେଲେ ତ ଆମେ ପିତ୍ତରୁ କଣ କରିବା, କଫରେ ପରିବର୍ତ୍ତନ କରିବା। ଯଦି ଆମ ଶରୀରଟା ଥଣ୍ଡା ହେଇଗଲା ତାହେଲେ ଆମେ ଗରମରେ ପରିବର୍ତ୍ତନ କରିବା। ରୁକ୍ଷ ହେଇଗଲା ତ ସ୍ନେହନ ମାନେ କରିବା, ସ୍ନେହ ଯଦି ମାନେ ହେଇଗଲା ତ ରୁକ୍ଷ କରିବା। ତ ଗୁରୁ ହେଇଗଲେ ଲଘୁ କରିବା, ଲଘୁ ହେଇଗଲେ ଗୁରୁ କରିବା, ମାନେ ବିପରୀତ ବିପରୀତ ସବୁ କ୍ରିୟା ଯାକ ସବୁ ମାନେ କରାଯାଏ। ତ ତାକୁ ହିଁ ପରିବର୍ତ୍ତକ ବୋଲି ମାନେ କୁହାଯାଏ। ତ କଣ କଣ ସେ ସବୁ ପରିବର୍ତ୍ତନ ମାନେ ଅଛି, ସେ ସବୁ ମଧ୍ୟ ଆମେ ନିଶ୍ଚିତ ରୂପେ ଆମେ ଗୋଟେ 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 ବିଷୟରେ ଆମେ ଜାଣିବା, ବୁଝିପାରିଲେ? ତ ଯେତେ ସବୁ ମାନେ ଯୋଉଟା ପରିବର୍ତ୍ତନ ମାନେ ହୁଏନି, ମାନେ ଧରିନିଅନ୍ତୁ ଆପଣ ପରିବର୍ତ୍ତନ ଯଦି କରିନାହାନ୍ତି ଗୋଟେ ରୋଗୀର, ତାହେଲେ ଆପଣଙ୍କୁ ତାକୁ କେତେ ଔଷଧ ଦେଲେ ମଧ୍ୟ ସେଠି ଆପଣଙ୍କର କଣ ହବ, ଫଳ ମିଳିବ ନାହିଁ। ତ ସେଥିପାଇଁ ଆମକୁ କଣ, ଆମକୁ ପରିଣାମ ଦରକାର, ରିଜଲ୍ଟ ଦରକାର। ତେଣୁକରି ଆମ ରୋଗୀ ଭିତରେ ଯାହା ବି ମାନେ ଗୁଣ ଅଛି ବା ଦୋଷ ଅଛି, ତାକୁ ଆମେ କଣ କରିବାକୁ ପଡିବ, ପରିବର୍ତ୍ତନ କରିବାକୁ ପଡିବ। ତେଣୁକରି କିଛି ପର୍ଯ୍ୟନ୍ତ ସେବନ କଲା ପରେ ବା ଔଷଧ ସେବନ କଲା ପରେ ତାର ଯୋଉ ଚୟାପଚୟ, ଚୟାପଚୟ ଅର୍ଥ କଣ, ଯାହାକୁ ଇଂଲିଶରେ ମେଟାବୋଲିଜମ ବୋଲି କହନ୍ତି, ମେଟାବୋଲିଜମ, କେଟାବୋଲିଜମ, ଏଇ ଯୋଉ ଯାହା ବି ଅଛି। ତ ଚୟାପଚୟ ମାନେ ମେଟାବୋଲିଜମ କ୍ରିୟାରେ ତାର କଣ ଆସେ, ଧୀରେ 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 ତାର ମାନେ କଣ ସେ ଠିକ ଠାକ ହୁଏ ବା ସୁଧାର ଆସେ ବୋଲି ଆମେ କହିପାରିବା। ତାପରେ ତାର କଣ ହଉଛି, ଦେହ ତାର ପୁରା ଶରୀର, ସମ୍ପୂର୍ଣ୍ଣ ଶରୀର ପୂର୍ବ ସ୍ଥିତିକୁ ତାର ପୁଣି ଆଉଥରେ ମାନେ ସେ ପୂର୍ବ ସ୍ଥିତିରେ ତାର ଫେରିଯାଏ। ମାନେ ତାକୁ ଅର୍ଥ କଣ, ସେ ସୁସ୍ଥ ହୁଏ ଧୀରେ ଧୀରେ, ପୂର୍ବରୁ ଯେମିତି ସୁସ୍ଥ ଥିଲା ସେ ପୁଣି ଆଉଥରେ ସୁସ୍ଥ ହେଇଯାଏ। ତ ସେ ସବୁ ମାନେ ପ୍ରକାରର ଗୁଣ ମାନେ କୋଉ କୋଉ ଦ୍ରବ୍ୟରେ ଅଛି ନା ଆୟୁର୍ବେଦରେ ଯେତେ ସବୁ ରସାୟନ ଗୁଣଯୁକ୍ତ ମାନେ ବର୍ଣ୍ଣନା କରାଯାଇଛି ବା ରକ୍ତ ଶୋଧକ ଗୁଣ ଯେତେ ସବୁ ଦ୍ରବ୍ୟ ସବୁ ବର୍ଣ୍ଣନା କରାଯାଇଛି, ସେ ସବୁ ଯାକ ହଉଛି ଆପଣଙ୍କର ପରିବର୍ତ୍ତକ ଔଷଧ। ପରିବର୍ତ୍ତକ ଔଷଧ ଗୋଟେ ହଉଛି ଆପଣଙ୍କ ରକ୍ତ ଶୋଧକ, ଦ୍ୱିତୀୟଟା ହଉଛି ରସାୟନ ଦ୍ରବ୍ୟ। ମାନେ ଯେତେ ପ୍ରକାର ଯୋଉ ରସାୟନ ଦ୍ରବ୍ୟ ଅଛି, ସେ ରସାୟନ ଦ୍ରବ୍ୟ ବା ରସାୟନ ଗୁଣ ଅଛି, ସେ ସବୁ ଯାକ ଆଉ ଆମ ଶରୀରର ଯେତେ ପ୍ରକାର ସବୁ ରକ୍ତଟାକୁ ଶୋଧନ କରେ, ସେ ସମସ୍ତ ରକ୍ତ ଶୋଧକ ଦ୍ରବ୍ୟ ଆଉ ରସାୟନ ଦ୍ରବ୍ୟ, ସେ ସମସ୍ତ ହଉଛନ୍ତି ପରିବର୍ତ୍ତକ ଦ୍ରବ୍ୟ। ଏତିକି ମନେ ଥାନ୍ତୁ। ତ ପରିବର୍ତ୍ତକ ମାନେ କଣ କଣ ସେଇଟା ଆପଣ ବର୍ତ୍ତମାନ ଜାଣିଲେ। ଏବେ ବର୍ତ୍ତମାନ ଆମେ ଜାଣିବା ମାନେ ଆମର ଫଳଦର୍ଶକ ବିଷୟରେ କଣ କଣ ସବୁ ବର୍ଣ୍ଣନା କରାଯାଇଛି, ମାନେ କେମିତି ଆମର ମାନେ ଶରୀରକୁ ଶୋଧନ କରିକିରି ସାଙ୍ଗେ ସାଙ୍ଗେ ସେ ଆମର କଣ କରୁଛି, ଶରୀରଟାକୁ ପରିବର୍ତ୍ତନ କରୁଛି। ତ କିଛି କିଛି ଭାଗରେ ତାକୁ ଆମେ ମାନେ ଆଜି ଯେହେତୁ 9:35 ପାଖାପାଖି ହେଲାଣି, ତ କିଛି କିଛି ମାତ୍ରା ଯେତିକି ହେଲା ଆମେ ସେତିକି ଆଜି ଆଲୋଚନା କରିବା। ତ ପ୍ରଥମରେ ତାକୁ କୁହାଯାଏ ମାନେ ସଂଶୋଧକ, ମାନେ ପ୍ରଥମ ଭାଗ, ସଂଶୋଧକ ଦ୍ୱିତୀୟ ଭାଗ, ଏଇ ପ୍ରକାର ଭାବରେ ତାକୁ ମାନେ ବର୍ଣ୍ଣନା କରିଛନ୍ତି। ନା କୋଉଥିରେ ବର୍ଣ୍ଣନା କରିଛନ୍ତି ନା ଦ୍ରବ୍ୟ ଗୁଣ ବର୍ଣ୍ଣନା କରିଛନ୍ତି। ତ କଣ କଣ ବର୍ଣ୍ଣନା କରିଛନ୍ତି ସେଇଠି ଆମେ ଦେଖିବା, ବୁଝିପାରିଲେ? ତ ଏମିତି ମାନେ କୁହାଯାଏ ଯେ ତାର ଗୋଟେ ହଉଛି ଆପଣଙ୍କର ମାନେ ଦେହକୁ ମାନେ ଶୋଧନ କରିକିରି ଶରୀରରେ ମାନେ ଶାରୀରିକ କ୍ରିୟାରେ ଯେ ବିଲକ୍ଷଣ ମାନେ ପ୍ରାପ୍ତ କରାଏ, ତାହାକୁ ମାନେ କୁହାଯାଏ ପ୍ରଥମ ସଂଶୋଧକ। ତ ସେଇଥିରେ କଣ କଣ ଆସେ ନା ସେଇଥିରେ ଆପଣଙ୍କର ପଞ୍ଚକର୍ମର ଯୋଉ ଆସେ ବମନ କ୍ରିୟା, ମାନେ ବମନ କ୍ରିୟା କରିବା ପାଇଁ, ବାନ୍ତି କରିବା ପାଇଁ ଯେତେ ସବୁ ଯୋଉ ଔଷଧ ଦିଆଯାଏ, ସେ ସବୁ ଯାକ ମାନେ ବାମକ ବା ବମନକାରକ ବା ବାନ୍ତି କାରକ ବୋଲି ତାକୁ ମାନେ କୁହାଯାଏ। ବାମକ, ବମନକାରକ, ବାନ୍ତିକାରକ, ଛର୍ଦିକାରକ, ଏମିତି ସବୁ ମାନେ ବିଭିନ୍ନ ତାର ନାମ ଦିଆଯାଇଛି। ତ ସେ ସବୁ ଯାକ ମାନେ ହଉଛି ଆପଣଙ୍କର ରକ୍ତ ଶୋଧକ। କାହିଁକି ଆପଣ ଯଦି କହିବେ ବାନ୍ତି କରିବା ଦ୍ୱାରା ରକ୍ତ ଶୋଧନ କେମିତି ହୁଏ ନା, ଆପଣ ମାନେ ଦେଖିଥିବେ ଯେତେ ସବୁ ଯୋଉ ଯାଦୁ କାଛୁ କୁଣ୍ଡିଆ ଏଜିମା ପାଣିଗନ୍ଦା ଆପଣଙ୍କର ଗୋଟେ ଥର ହେଲା, ଆପଣ କିଛି ମଲମ ଲଗେଇଦେଲେ ସେ ଭଲ ହେଇଗଲା। ପୁଣି କିଛି ଦିନ ଗଲା ପରେ ପୁଣି ଦ୍ୱିତୀୟ ଥର ହେଲା, ପୁଣି ମଲମ ଲଗେଇଦେଲେ ସେ ଭଲ ହେଇଗଲା। ଏମିତି ଯେତେବେଳେ ବାରମ୍ବାର ବାରମ୍ବାର ହୁଏ, ସେଇଠି କଣ କରାଯାଏ? ଆମର ଶରୀରକୁ ଶୋଧନ କରାଯାଏ। ତ ଶରୀରକୁ ଶୋଧନ କରିବା ପାଇଁ ସର୍ବପ୍ରଥମେ କଣ କରାଯାଏ ନା ବାନ୍ତି କରିବା ପାଇଁ ଔଷଧ ଦିଆଯାଏ। ତ ବାନ୍ତି କରିବା ପାଇଁ ଯେତେବେଳେ ଔଷଧ ଦିଆଯାଏ, ତାର ସବୁ ଯାକ ଦେଖିବେ ସବୁ ଯେତେ ସବୁ କଫ ଏବଂ ପିତ୍ତ ଯାକ ସବୁ ମାନେ ଦୂଷିତ କଫ ଦୂଷିତ ପିତ୍ତ ସେ ସବୁ ଯାକ ବାନ୍ତି ବାଟେ ସବୁ ହେଇକିରି ବାହାରେ। କାହାର କାହାର ଧଳା ଧଳା, କାହାର କାହାର ହଳଦିଆ ହଳଦିଆ, କାହାର କାହାର ନାଲି ନାଲି, କାହାର କାହାର ସବୁଜ ସବୁଜ, ଏମିତି ସବୁ ବିଭିନ୍ନ ପ୍ରକାର ରଙ୍ଗର ସବୁ ବାହାରେ। ତ ସେ ସବୁ ହଉଛି ଆମର ବାନ୍ତି କରିବା ଯୋଉ ଯାହା ବି ଔଷଧ, ସେମାନେ ସବୁ ପରିବର୍ତ୍ତକ ଔଷଧ। କାହିଁକିନା ସାଙ୍ଗେ ସାଙ୍ଗେ ପରିବର୍ତ୍ତନ, ମାନେ ଆପଣଙ୍କ ଶରୀରରେ ଯଦି ମାନେ ଅଧିକ ଭାରି ଲାଗୁଛି, ଓଜନ ଲାଗୁଛି, ଓଜନ ଟା ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟେ 2 ଘଣ୍ଟା ଭିତରେ ବା 3-4 ଘଣ୍ଟା ଭିତରେ ଆପଣଙ୍କର ପରିବର୍ତ୍ତନ ହେଇଗଲା। ଠିକ ସେମିତି ଦ୍ୱିତୀୟ ଦ୍ରବ୍ୟ ହଉଛି ବିରେଚନ। ବିରେଚନରେ ମାନେ ଆମର ଏଇଟା ମଧ୍ୟ ପଞ୍ଚକର୍ମରେ ହିଁ ଅନ୍ତର୍ଗତ ଆସେ, ବମନ ବିରେଚନ। ତ ବିରେଚନ ପାଇଁ ଗଲେ ଯେତେ ସବୁ ଔଷଧ ମାନେ ଦିଆଯାଏ, ସେ ମଧ୍ୟ ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ପରିବର୍ତ୍ତକ ମାନେ ପରିବର୍ତ୍ତନ ଆଣେ ତ ଆମ ଶରୀରରେ, ତ ତାକୁ ମଧ୍ୟ ପରିବର୍ତ୍ତକ ବୋଲି ତାକୁ କହନ୍ତି। ଠିକ ସେମିତି ତୃତୀୟରେ ମାନେ ପରିବର୍ତ୍ତକ ଔଷଧ କଣ ନା ଯେତେ ପ୍ରକାର ଆମର ହଉଛି ମାନେ ମୂତ୍ର ପ୍ରବର୍ତ୍ତକ ଔଷଧ। ମୂତ୍ର ପ୍ରବର୍ତ୍ତକ ଔଷଧ ମାନେ କଣ ନା ଯୋଉ ଯାହାକୁ ସେବନ କରିବା ଦ୍ଵାରା ସାଙ୍ଗେ ସାଙ୍ଗେ ଆମ ଶରୀରରେ କଣ ହୁଏ, ମୂତ୍ର ତିଆରି କରେ, ମାନେ ମୂତ୍ରକୁ ମାନେ ବିସର୍ଜନ କରେ ବା ମୂତ୍ର ମାନେ ସେ ବାହାର କରିବା ପାଇଁ ଚେଷ୍ଟା କରେ। ମାନେ ଦେଖିଥିବେ କିଛି କିଛି ଲୋକମାନଙ୍କର ମାନେ ତାକୁ କଣ କହନ୍ତି, ମୂତ୍ରଗୁଚ୍ଛ, ମୂତ୍ରାଘାତ, ମୂତ୍ରଗୁଚ୍ଛ, ମୂତ୍ରାଘାତ, ତାପରେ ମୂତ୍ର ଉପଘାତ, ଏମିତି ମାନେ ତାକୁ ମାନେ କହନ୍ତି। ତ ସେଇଠି ମାନେ କଣ ହୁଏ, ଆମର ପରିସ୍ରା ଟା ବନ୍ଦ ହେଇଯାଏ, ଯାହାକୁ କି ଡିସୁରିଆ ବୋଲି ମଧ୍ୟ ଇଂଲିଶରେ ମାନେ କହନ୍ତି ଏଲୋପାଥିରେ। ତ ଡିସୁରିଆ ଯେତେବେଳେ ହେଇଯାଏ ଦେଖିବେ ସେତେବେଳେ ଟୋପେ ଟୋପେ ମାନେ ହେଇକି ଯାଏ, ପରିସ୍ରା ପୁରା କ୍ଲିୟର ହୁଏନି। ତ ସେଇ ସମୟରେ ଯେତେବେଳେ ଆୟୁର୍ବେଦର ମୂତ୍ରଳ ଔଷଧ ଦିଆଯାଏ, ମାନେ ମୂତ୍ର ପ୍ରବର୍ତ୍ତକ ଔଷଧ ଦିଆଯାଏ, ସେତେବେଳେ ତାଙ୍କୁ କଣ ହୁଏ, ଡାଇରୋଟେକ୍ସ ମାନେ ସିଧା ମାନେ ତାଙ୍କର ପରିସ୍ରା ମାନେ ଖୋଲିକିରି ମାନେ ହୁଏ, ଯଦ୍ୱାରା କି ତାଙ୍କୁ କଣ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ଆସିଲା। ଠିକ ସେମିତି ଆଉ ଗୋଟେ ପରିବର୍ତ୍ତକ ଔଷଧ ହଉଛି ଆମର କଣ ନା ସ୍ୱେଦଳ ଔଷଧ। ସ୍ୱେଦଳ ଅର୍ଥ କଣ ଆମର ମାନେ ସ୍ୱେଦଳ ସ୍ୱେଦଜନକ ଏମିତି ତାକୁ ମାନେ କହନ୍ତି। ତା ମାନେ ଯୋଉ ଏମିତି କିଛି ମାନେ ଦ୍ରବ୍ୟ ଅଛି ଯୋଉଟା କି ଆମେ ତାକୁ ସେବନ କରିବା ଦ୍ଵାରା ଆମ ଶରୀରରେ ସ୍ୱେଦ ଅର୍ଥାତ ଅଧିକ ମାତ୍ରାରେ ଝାଳକୁ ତିଆରି କରେ, ମାନେ ଆମ ଶରୀରରୁ ଝାଳ ସବୁ ବାହାରେ। ତ ଝାଳ ବାହାର କରିବା ଦ୍ଵାରା ଦେଖିବେ ଆପଣ ଯେତେ ସବୁ ରୋମକୂପର ସବୁ ଛିଦ୍ର ଗୁଡା ଯୋଉ ବନ୍ଦ ହେଇଯାଇଥିଲା, ସେ ରୋମକୂପ ସେ ଛିଦ୍ର ଯାକ କଣ ହୁଏ ସବୁ ଖୋଲିଯାଏ। ଖୋଲିବା ଦ୍ଵାରା ଏଇ ସବୁ ଯାକ ସ୍ୱେଦଳ କର୍ମ କୋଉଥିରେ କରାଯାଏ ନା ବାତ ରୋଗରେ ଅଧିକ ମାତ୍ରାରେ କରାଯାଏ। ଯୋଉମାନଙ୍କର ପାରାଲିସିସ୍ ପେସେଣ୍ଟ ବା ଆପଣଙ୍କ ମାନେ କିଛି ମାନେ ମଧୁମେହ ରୋଗୀ ମାନଙ୍କର ବା ଆପଣଙ୍କର ଅନ୍ୟାନ୍ୟ ଯେତେ ସବୁ ବାତ ରୋଗୀ ଅଛି, ସେ ସବୁ ପ୍ରକାର ବାତ ରୋଗୀ ମାନଙ୍କୁ ସ୍ନାନ ତାପରେ ସ୍ୱେଦନ ଏସବୁ ମାନେ ନିଶ୍ଚିତ ରୂପେ ସେ ସବୁ ମାନେ ପ୍ରୟୋଗ କରାଯାଏ, ଯାହାଦ୍ୱାରା ତାଙ୍କର ଅଧିକ ମାତ୍ରାରେ ସବୁ ଝାଳ ବାହାରେ। ଠିକ ସେମିତି ଆଉ ଗୋଟେ ହଉଛି ଆମର କଣ ପ୍ରୟୋଗ ନା ସେ ହଉଛି ନସ୍ୟ କର୍ମ। ନସ୍ୟ କର୍ମ ବିଷୟରେ ଆପଣ ମାନେ ଯାହାହେଲେ ମଧ୍ୟ ବହୁତ ଗୁଡେ ଜ୍ଞାନ ଅଛି ବା କିଛି ଜାଣିଛନ୍ତି ଯାହାହେଲେ ବି, ଯେ ନସ୍ୟ ଅର୍ଥ ହଉଛି ଆମର ନାକରେ ମାନେ ନସ୍ୟ ପକାଟା ଢଳାଯାଏ, ସେ ଧୀରେ ଧୀରେ ନାକ ରନ୍ଧ୍ର ବାଟେ ହେଇକିରି ଆମର କଣ କରେ ବ୍ରହ୍ମରନ୍ଧ୍ର ପାଖାପାଖି ଆମର ସବୁ ସେ ଔଷଧ ସବୁ ପହଞ୍ଚେ। ତ ସେ ପହଞ୍ଚିଲା ପରେ କଣ ହୁଏ, ମୁଣ୍ଡ ଭିତରେ ଯେତେ ସବୁ ମଇଳା ଥାଏ ବା ଯେତେ ସବୁ ଦୂଷିତ ଦ୍ରବ୍ୟ ଥାଏ, ସେ ସବୁ ତାକୁ କଣ କରେ, ସେ ଧୀରେ ଧୀରେ ନାକ ପଟେ ହଉ, ନହେଲେ ଆପଣଙ୍କର ମୁହଁ ପାଟେ ହଉ, ନହେଲେ ଆପଣଙ୍କର ତା ପରଦିନ ଝାଡା ରାସ୍ତାରେ ହଉ, ସେ ଯେମିତି ନା ନହେଲେ ଆପଣଙ୍କର ପରିସ୍ରା ରାସ୍ତାରେ ହଉ, ସେ ଯେମିତି ନା ଯେମିତି ଆପଣଙ୍କର ସବୁ ମୁଣ୍ଡର ମଇଳା ଯାକ ସବୁ ସେ ବାହାର କରିଦିଏ। ବାହାର କଲା ପରେ ଆପଣଙ୍କର ଦେଖିବେ କଫର ପୁରା ହାଲକା ହେଇଯାଇଥିବ, ପିତ୍ତର ପୁରା ହାଲକା ହେଇଯାଇଥିବ। ମାନେ ଯୋଉମାନଙ୍କର ଅପସ୍ମାର ରୋଗ ଅଛି ବା ଆପଣଙ୍କର ଯେତେ ସବୁ ମସ୍ତିଷ୍କ ଜନିତ ଯେତେ ସବୁ ରୋଗ ଅଛି ସେ ସବୁଥିରେ, ବା ଆପଣଙ୍କର ଯେତେ ସବୁ ଭେନ ସମ୍ବନ୍ଧିତ, ବ୍ରେନ ସମ୍ବନ୍ଧିତ, ସ୍ନାୟୁ ସମ୍ବନ୍ଧିତ, ସେ ସବୁ ପ୍ରକାର ରୋଗରେ ଆପଣଙ୍କର ନସ୍ୟ ସେଠି ଦେବା ପାଇଁ ଆୟୁର୍ବେଦରେ କୁହାଯାଇଛି। ତେଣୁକରି ନସ୍ୟ କରିବା ଦ୍ଵାରା ସେ କଣ ହଉଛି, ଯେତେ ସବୁ ଆମର ମାନେ ଏମିତି ମାନେ କହିପାରିବା ଯେ ଆମର ସବୁ ଡିଟକ୍ସିଫାଇ ହଉଛି, ମାନେ ଆମ ଶରୀରର ସବୁ ମଇଳା ମାନେ ମୁଣ୍ଡର ସବୁ ମଇଳା ଗୁଡା ସବୁ ବାହାରି ଯାଉଛି। ଠିକ ସେମିତି ଆଉ ଗୋଟେ ଆପଣଙ୍କର ହଉଛି ଲାଳ ନିସାରକ। ଲାଳ ନିସାରକ ଅର୍ଥ କଣ ନା ଏହାକୁ ମାନେ ଆୟୁର୍ବେଦରେ ଚରକ ସଂହିତାରେ କବଳ ଧାରଣ, ଗଣ୍ଡୁଷ ଧାରଣ କ୍ରିୟା ବୋଲି ମାନେ କହିଛନ୍ତି। ଧରିନିଅନ୍ତୁ ଆପଣଙ୍କର ମାନେ କିଛି ମାନେ ପାଟି କାଟୁଛି ବା ମୁହଁ କାଟୁଛି ବା ଆପଣଙ୍କର ମାନେ ପାଟି ଭିତରେ ଘା ହେଇଛି ବା ବାରମ୍ବାର ବାରମ୍ବାର ଆପଣଙ୍କର କଣ ଯୋଉ ଛାଲା ମାନେ ପଡିଗଲା ବୋଲି କହନ୍ତିନି, ଜୀବ ଘା ଧରିଛି, ତୁଣ୍ଡ ଘା ଧରିଛି ବୋଲି ଯୋଉ କହନ୍ତି, ତ ସେଇଠି ଆପଣ କଣ କଲେ, କବଳ ଧାରଣ ବା ଗଣ୍ଡୁଷ ଧାରଣ କଲେ। ମାନେ କବଳ ଧାରଣ ଗଣ୍ଡୁଷ ଧାରଣ କଣ କେମିତି କରିବେ ନା ଗୋଟେ ମାନେ କଅଁଳ କଅଁଳ ଆମ୍ବ ପତ୍ର ଗୋଟେ ମୁଠାଏ ଖଣ୍ଡେ ନେବେ, ନେଇକି ତାକୁ କଣ କରିବେ 250 ଇଏ ସୋରିଷ ତେଲରେ ତାକୁ ପୁରା ଏକଦମ ମାନେ ପାକ କରିବେ, ପୁରା ସ୍ଲୋ ଜାଳ ଦେଇକିରି ମାନେ ମନ୍ଦ ଅଗ୍ନିରେ ପାକ କରି କରି ତାକୁ ମାନେ ଯେତେବେଳେ ମାନେ ସେଇଥିରୁ ଫେଣ ବାହାରିବ, ଫେଣ ବାହାରିବା ଯେବେ ବନ୍ଦ ହେଇଯିବ ସେ ସମୟରେ ଆପଣ କଣ କରିବେ, ତାକୁ ଓହ୍ଲେଇ ଦେବେ, ଛାଣିଦେବେ, ମାନେ ଛାଣିକି ରଖିଦେଇଥିବେ।
ଥଣ୍ଡା ହେଲା ପରେ ଗୋଟେ ଶିଶିରେ ଭରିକି ରଖିବେ। ତ ସେଇଥିରୁ ଆପଣଙ୍କ ପାଟିରେ ଯେତିକି ରହିବ, ମାନେ ପାଟିରେ କେତେ ରହିବ ନା ଅତି କମରେ 50 ml ତ ରହିବ ଆପଣଙ୍କର ପାଟିରେ ଆପେ ଆପେ ନିଶ୍ଚିତ ରୂପେ। ତ ସେ 50 ml ଆପଣଙ୍କର ପାଟିରେ ଭରିକିରି ତାକୁ ରହିବେ କେତେ ସମୟ ନା ଅତି କମରେ 20ରୁ 25 ମିନିଟ। ମାନେ ଆପଣଙ୍କର ଏତିକି ସମୟ ଭିତରେ ଆଖିରୁ ଲୁହ ବାହାରିବ, ନାକରୁ ପୁରା ଏକଦମ ସର୍ଦ୍ଦି ହେଲା ଭଳିଆ ଏକଦମ ମାନେ ନାକରୁ ପାଣି ବାହାରିବ, କାନରୁ ପୁରା ଗରମ ଗରମ ନିଆଁ ଧୂଆଁ ବାହାରିବ, ପାଟିଟା ପୁରା ଏକଦମ ମାନେ ଗରମ ଗରମ ସିଝିଲା ଭଳିଆ ଲାଗିବ, ପୁରା ପାଟିଟା ଲାଳରେ ପରିପୂର୍ଣ୍ଣ ହେଇଯିବ। ଆଉ ମାନେ ଆପଣଙ୍କର ବିନା ଆପଣ ଥୁମ୍ପ ନ ଛେପ ନ ଢୋକିଲେ ମଧ୍ୟ ଆପଣଙ୍କର ତଣ୍ଟି ବାଟେ କିଛି କିଛି ତରଳ ସବୁ ମାନେ କଫ ଶାଗ ସବୁ ତରଳି ତରଳି ସବୁ ଯିବାରେ ଲାଗିବ। ତ ଦେଖିବେ 20-25 ମିନିଟ ହେଇଗଲା, ଏଇ ପ୍ରକାର ସବୁ ଆପଣଙ୍କ ଲକ୍ଷଣ ଦେଖାଗଲା। ତାପରେ ତାକୁ କଣ କରିବେ, ତାକୁ ମାନେ ତାକୁ ଥୁମ୍ପି ଦେବେ, ମାନେ ଛେପ ପକେଇଦେବେ। ତାପରେ କଣ କରିବେ, ମୁହଁ ଖୋଲିକିରି ତଳକୁ ମାନେ ଆଁ କରିକି ତଳକୁ ଅନେଇକି ରହିବେ, ମାନେ ମୁହଁ ଖୋଲିକିରି। ତ ଦେଖିବେ ଆପଣଙ୍କର ପାଟିରୁ ବିଭିନ୍ନ ପ୍ରକାର ସବୁ ଲାଳ ଗୁରା ସବୁ ବାହାରିବ। ମାନେ ପ୍ରତିଦିନ ଲାଳ ବାହାରୁଛି ସିଏ ଅଲଗା, କିନ୍ତୁ ଯେତେବେଳେ ଆପଣଙ୍କର ଏହାକୁ ଗଣ୍ଡୁଷ ଧାରଣ କରିବା, କବଳ ଧାରଣ ବୋଲି ମାନେ କହନ୍ତି। କବଳ ଧାରଣ ଅର୍ଥ ହଉଛି କୁଳି କରିବା, ଯାହାକୁ କୁଳି କରିବା କହନ୍ତି ସିଏ ହଉଛି କବଳ। ଏଇଟା ଯୋଉ ପ୍ରକ୍ରିୟା କଲି ଇଏ ହଉଛି ଗଣ୍ଡୁଷ ଧାରଣ। ଆଉ ଏଇଟା ପ୍ରତ୍ୟେକ ସପ୍ତାହକୁ ଥରେ, ସପ୍ତାହରେ ଥରେ ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ମାନେ କରିବା କଥା ଗଣ୍ଡୁଷ ଧାରଣ। ଯଦି ଗଣ୍ଡୁଷ ଧାରଣ ଯଦି କରୁଛନ୍ତି, ଆପଣଙ୍କର କେବେ ନିଦ ସମସ୍ୟା କେବେ ହବନି, ମସ୍ତିଷ୍କ ସମସ୍ୟା କେବେ ହବନି, ଜିଭ ସମସ୍ୟା, ଦାନ୍ତ ସମସ୍ୟା, ମୁଖ ସମସ୍ୟା, ଗଳା ସମସ୍ୟା କେବେ ହବନି। ମାନେ ଆପଣଙ୍କର ଆଖି, କାନ, ନାକ ମଧ୍ୟ କେବେ କିଛି ସମସ୍ୟା ହବନି, ବାଳ ଶୀଘ୍ର ପାଚିବନି, ବାଳ ମାନେ ଦୁର୍ବଳ ହବନି, ପତଳା ହବନି, ବା ଆପଣଙ୍କର ବାଳ ଝଡିବା, ଛିଡିବା, ଉପୁଡିବା ଏସବୁ ସମସ୍ୟା ରହିବନି। ଆପଣଙ୍କ ଶରୀରରେ ମାନେ ନିଦର ମାନେ କିଛି ମାନେ ରହିବନି, ଥକାପଣ କିଛି ରହିବନି। ଆଉ ମାନେ ସ୍ମରଣ ଶକ୍ତି ମଧ୍ୟ ବହୁତ ଭଲ ମାନେ ଆସିବ, ବିଚାର ଶକ୍ତି, ବିବେକ ଶକ୍ତି ମାନେ ବହୁତ ଭଲ ରହିବ। ଏତେ ସବୁ ଲାଭ ଅଛି, କିନ୍ତୁ ଗଣ୍ଡୁଷ ଆମେ କେହି ଧାରଣ କରୁନାହାନ୍ତି। ଯେତେବେଳେ ଆମର କିଛି ଦାନ୍ତ ଆପଣଙ୍କ କିଛି ସମସ୍ୟା ହବ, ମାଢିର କିଛି ରକ୍ତ ବାହାରିବ, ଆମେ ସିଧା କଣ କରିବା, ଡେଣ୍ଟିଷ୍ଟ ପାଖକୁ ନମ୍ବର ଲଗେଇବା, 500 ଟଙ୍କା ଫିସ୍ ଦେଇକିରି। ଯଦି ଆମେ ତାର ପୂର୍ବ ପ୍ରସ୍ତୁତିରୁ ଯଦି ଆମେ କରିବା ଯଦି ଗଣ୍ଡୁଷ ଧାରଣ, ତାହେଲେ ଆମର କିଛି ଏସବୁ ମାନେ ଅସୁବିଧା କିଛି ହୁଅନ୍ତା ନାହିଁ। ତ ଏ ଯୋଉ ଗଣ୍ଡୁଷ ଧାରଣକୁ ଲାଳ ନିସାରକ ବୋଲି ମାନେ ଚରକ ସଂହିତାରେ କହିଛନ୍ତି। ତ ଏ ଯୋଉ ଲାଳ ନିସାରକ, ଇଏ ମଧ୍ୟ ପରିବର୍ତ୍ତକ ଔଷଧ ବା ପରିବର୍ତ୍ତକ ଦ୍ରବ୍ୟ ବୋଲି ତାକୁ ପରିଗଣିତ କରାଯାଇଛି। ଠିକ ସେମିତି ଇଏ ହେଲା ପ୍ରଥମ ସଂଶୋଧକ। ଦ୍ୱିତୀୟ ସଂଶୋଧକ ହେଲା ଆମର ମାନେ କଣ କଣ ଦ୍ୱିତୀୟ ସଂଶୋଧକ ନା, ଦ୍ୱିତୀୟ ସଂଶୋଧକ ବିଭାଗରେ ତ୍ୱଚା ପ୍ରଦାହକ ବୋଲି କହିଛି। ତ୍ୱଚା ପ୍ରଦାହକ ଅର୍ଥ କଣ? ଯେତେ ପ୍ରକାର ଆମର ଯୋଉ ଚମଡାରେ ସବୁ ଲଗାଯାଏ, ମାନେ ତ୍ୱଚାରେ ମାନେ ଆମର ଚର୍ମ ଲଗାନ୍ତି, ଯେତେ ସବୁ ଆମର ମାନେ କଣ ହଳଦୀ, ଚନ୍ଦନ, କୁଙ୍କୁମ, ସିନ୍ଦୁର, ଆଉ କଣ କସ୍ତୁରୀ, ଗୋରୋଚନା, କର୍ପୂର, ଆଉ କଣ ରହିଲା, ଯେତେ ପ୍ରକାର ମାନେ ଆମେ ଯୋଉ ମାନେ କଣ ଲଗାଉଛେ, ତେଲ ମାଲିସ କରୁଛନ୍ତି, ଘିଅ ମାଲିସ କରୁଛନ୍ତି, ତା ସହିତ ଆଉ କଣ କରୁଛନ୍ତି, ବିଭିନ୍ନ ପ୍ରକାର ସବୁ ଲେପ ଲଗାଉଛନ୍ତି। ତ ଏ ସବୁ ଯେତେ ପ୍ରକାର ସବୁ ଅଛି, ଏ ସବୁ ଯାକ କଣ ହଉଛି ଆମର ତ୍ୱକ ପ୍ରଦାହକ। ତ୍ୱକ ପ୍ରଦାହକ ଅର୍ଥ ହଉଛି ଆମର ଚର୍ମର ସବୁ ସଂଶୋଧନ କରନ୍ତି। ତେଣୁକରି ଏହାକୁ ଦ୍ୱିତୀୟ ଭାଗରେ ଏହାକୁ ମାନେ ବ୍ୟବହାର କରାଗଲା। ମାନେ ଏହାକୁ କେବଳ ଲେପର ପାଇଁ ବୋଲି ପ୍ରସ୍ତୁତ କରାଯାଏ, ମାନେ ପ୍ରୟୋଗ କରାଯାଏ। ବାକି ଯୋଉ ଆମେ ଯୋଉ ପ୍ରଥମେ ଯୋଉ ସଂଶୋଧକ ଦ୍ରବ୍ୟଟା, ସେ କଣ ହୁଏ, ଆମେ ତାକୁ ଇନଟେକ୍ କରନ୍ତି, ମାନେ ଆମେ ତାକୁ ସେବନ କରନ୍ତି ମୁହଁ ଦ୍ଵାରା, ଆମ ମୁଖ ଗହ୍ୱର ଦ୍ଵାରା ଆମ ଶରୀର ମାନେ ଇଣ୍ଟରନାଲ ତାକୁ ପ୍ରୟୋଗ କରନ୍ତି। ଇଏ ଯୋଉ ଦ୍ୱିତୀୟ ଆପଣଙ୍କର ଯୋଉ ଆସିଲା ସଂଶୋଧକ, ଇଏ ସବୁ ଆସିଲା ଆପଣଙ୍କର ଏକ୍ସଟର୍ନାଲ ମାନେ ବାହ୍ୟ ପ୍ରୟୋଗ ନିମନ୍ତେ। ତ ଦ୍ୱିତୀୟ ତାର କଣ ଆସିଲା ନା ସ୍ଫୋଟ ଉତ୍ପାଦକ। ସ୍ଫୋଟ ଉତ୍ପାଦକ ଅର୍ଥ କଣ ନା ଧରିନିଅନ୍ତୁ ଆପଣଙ୍କର କିଛି ଗୋଟେ ଘା ଗୋଟେ ହେଇଛି ବା ଆପଣଙ୍କର କିଛି ଗୋଟେ ବ୍ରଣ ଗୋଟେ ହେଇଛି, ତ ସେଇଟାକୁ ଆପଣ କଣ କରିବାକୁ ପଡିବ, ତାକୁ ଫୁଟେଇବାକୁ ପଡିବ। ଫିଟେଇକି ତାର ମାନେ ମଞ୍ଜି ଥିବ କି ସେଥିରେ ଯାହା ବି ପୂଜ ଥିବ ତାକୁ ବାହାର କରିବାକୁ ପଡିବ। ମାନେ ଆପଣଙ୍କର ହାତ ଲଗେଇକିରି କି କିଛି ଯୋଉ ଏଲୋପାଥି ଡକ୍ଟର ମାନେ ଯୋଉ ଅପରେସନ କରୁଛନ୍ତି, ଅସ୍ତ୍ରୋପଚାର, ସେ ସବୁ କରିବା କିଛି ଆବଶ୍ୟକ ନୁହଁ। କିଛି ଔଷଧ ମାନେ ଦ୍ରବ୍ୟ ଏମିତି ଅଛି, ତାକୁ ମାନେ ଲେପ ଲଗେଇ ଦିଅନ୍ତୁ କୋଉ ଘାରେ, ମାନେ କୋଉ ବ୍ରଣରେ ମାନେ ତାକୁ ଲେପ ଦେଲେ ସେ ଯଦି ଫାଟି ଯାଉଥିବ ସେ ଫାଟିଯିବ ନିଶ୍ଚିତ ରୂପେ। ଯଦି ଫାଟିବା ଅବସ୍ଥାରେ ନାହିଁ ତ ସେ ଦବିଯିବ, ମାନେ ପୁରା ଏକଦମ ମାନେ ଚର୍ମରେ ପୁରା ମିଶିଯିବ। ଇଏ ହଉଛି ଆୟୁର୍ବେଦର ମାନେ ବିଜ୍ଞାନ। ମାନେ ପ୍ରକୃତରେ ସେଟା ଫାଟିବ ନା ଦବିବ, ସେ ମାନେ ସେ ଔଷଧ ନିର୍ଦ୍ଧାରଣ କରିବ, ଆମ ମଣିଷକୁ ନିର୍ଦ୍ଧାରଣ କରିବା ଉଚିତ ନୁହଁ। ତ କିନ୍ତୁ ଆଜିକାଲି ଆମେ ଯଦି ମଡର୍ନ ସାଇନ୍ସ ଆଧାରରେ ଦେଖିବା, ତ ତାକୁ ମଣିଷ ମାନେ ନିର୍ଦ୍ଧାରଣ କରେ, କଣ ହେଇଛି, ବ୍ରଣ ହେଇଛି, ଆର ଅପରେସନ କରିଦେବା, ଫଟେଇଦବା, ବାହାର କରିବା। କଣ ଦେଖିଲା ବେଳକୁ ସେ ଭିତରେ କିଛି ନଥିଲେ ମାନେ ସେ ଦବିଆ ମାନେ ଘାଟା ବ୍ରଣଟା ହେଇଥିଲେ ମଧ୍ୟ ତାକୁ ଆମେ କଣ କରନ୍ତି, ଚିରି ଦିଅନ୍ତି, ଫାଡି ଦିଅନ୍ତି। ତ ଇଏ ତାପରେ ମାନେ କଣ ହଉଛି, ଧୀରେ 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 ସେ ଗୋଟେ ନାଡି ବ୍ରଣର ରୂପ ନେଇଯାଏ। ତାପରେ ତୃତୀୟରେ ଆସୁଛି ଆପଣଙ୍କର ପୂଜ ଉତ୍ପାଦକ। ପୂଜ ଉତ୍ପାଦକ ଅର୍ଥ କଣ? ଧରିନିଅନ୍ତୁ ଗୋଟେ କିଛି ଗୋଟେ ବ୍ରଣ ଗୋଟେ ହେଇଛି, ବହୁତ ଦିନ ହେଇଗଲାଣି, ସେଠି ମାନେ ପୁରା ହଳଦିଆ ହଳଦିଆ, ଧଳା ଧଳା, ଆପଣଙ୍କୁ ନାଲି ନାଲି ଦେଖାଯାଉଛି। ତ ଆପଣଙ୍କର ତାକୁ ଛୁଇଁଲା ମାତ୍ରେ ଆପଣଙ୍କର କାଟୁଛି। ଆଉ ତ ସେଇ ସମୟରେ ଆପଣ କଣ କରିବେ ନା ଏମିତି କିଛି କିଛି ଔଷଧ ଦ୍ରବ୍ୟ ଗୁଡାକ ସବୁ ଅଛି। କଣ କଣ ସେ ଦ୍ରବ୍ୟ ଔଷଧ ସବୁ ଅଛି ମୁଁ ଆପଣଙ୍କ ମାନଙ୍କୁ କହିବି। ଆଜି ଖାଲି ଏବେ ଖାଲି ବର୍ତ୍ତମାନ ତାର ଖାଲି ମାନେ ଏଇ ଯୋଉ ଆମର ମାନେ ଯୋଉ ସାର୍ବଦୈହିକ, ପାରମ୍ପରିକ, ପରିବର୍ତ୍ତକ, ଅବସାଦକ, ଉତ୍ତେଜକ, ସେ ସବୁ କେବଳ ଗୁଣମାନ ବିଷୟରେ ମାନେ ଜାଣିବା ଦରକାର। ମୁଁ ବର୍ତ୍ତମାନ ସେ ଗୁଣ ଯାକ ବିଷୟରେ କହୁଛି।
ସେ କୋଉ କୋଉ ଦ୍ରବ୍ୟ ଏସବୁ କାମ କରେ, ନିଶ୍ଚିତ ଆପଣଙ୍କୁ ମାନଙ୍କୁ କହିବି, କିଛି ମାନେ ଭାବିବାର କିଛି ନୁହଁ। ଏବେ ଖାଲି ବର୍ତ୍ତମାନ ଖାଲି ଜାଣି ଦିଅନ୍ତୁ ଯେ ଏ ପ୍ରକାର ଏଇଟା କାମ କରୁଛି। କାହିଁକିନା ଯେତେବେଳେ ମାନେ ସେ ଦ୍ରବ୍ୟ ଗୁରା ଯେତେବେଳେ ମୁଁ କହିବି ନାମ ଗୁଡାକ, ସେତେବେଳେ ଆଉ ତାର ଗୁଣ ଆଉ ପ୍ରୟୋଗ ବିଷୟରେ ଆଉ ସେ ସମୟରେ କହିବିନି। ଖାଲି ଏ ପରିବର୍ତ୍ତକ ଦ୍ରବ୍ୟ ହଉଛି ଏ ଦ୍ରବ୍ୟ, ଅବସାଦକ ଦ୍ରବ୍ୟ ହଉଛି ଏ ଦ୍ରବ୍ୟ, ଉତ୍ତେଜକ ଦ୍ରବ୍ୟ ହଉଛି ଏ ଦ୍ରବ୍ୟ, ଲାଳ ନିସାରକ ହଉଛି ଏ ଦ୍ରବ୍ୟ, ବମନକାରକ, ବିରେଚକ, ମୂତ୍ର ପ୍ରବର୍ତ୍ତକ, ତାପରେ ନସ୍ୟକାରକ, ତ୍ୱଚ ପ୍ରଦାହକ, ସ୍ଫୋଟ ଉତ୍ପାଦକ, ପୂଜୋତ୍ପାଦକ, ଏଇ ସବୁ ଖାଲି ନାମ ଗୁରା ନେଇ ନେଇ ଆପଣ ମାନେ ସବୁ ଦ୍ରବ୍ୟ ଗୁରା ଔଷଧ ଗୁରା କହିଦେବି, ଯଦ୍ୱାରା କି ଆପଣଙ୍କର ମାନେ ସେ ସମୟରେ ବୁଝିବାଟା ମଧ୍ୟ ପୁରା ସହଜ ହେଇପାରିବ। ତେଣୁକରି ଏବେ ଖାଲି ଗୁଣ ଆଉ ଧର୍ମ ତାର ବିଷୟରେ, ମାନେ ତାର ମହିମା ବିଷୟରେ କେବଳ ଜାଣି ରଖନ୍ତୁ। ତ ତୃତୀୟରେ ଆସିଲା ଆପଣଙ୍କର ପୂଜ ଉତ୍ପାଦକ। ପୂଜ ଉତ୍ପାଦକ ଅର୍ଥ କଣ ନା, ଧରିନିଅନ୍ତୁ କୌଣସି ଗୋଟେ ଶରୀରରେ ଗୋଟେ ଜାଗାରେ ଗୋଟେ ମାନେ କିଛି ବ୍ରଣ ଅଛି, ତ ସେଇଟା ଆପଣଙ୍କର ହଳଦିଆ ବା ଧଳା ଏମିତି କିଛି ନାଲି ଦେଖାଯାଉଛି, ସେ ଏତେ ଜୋରରେ ମାନେ ବିନ୍ଧା ଟଣା ହଉଛି ଯେ ମାନେ ପୁରା ପେନ୍ ହଉଛି, ବିନ୍ଧା ଟଣା ହଉଛି ଯେ ସେ ଜାଗାରେ ଛୁଇଁଲେ ମଧ୍ୟ ଆପଣଙ୍କର କାଟୁଛି। ଯଦି ଗୋଟେ ଦୁବ ଘାସ ଆଣିକି ମଧ୍ୟ ତାକୁ ଛୁଇଁବେ, ସେ ଜାଗାରେ ମଧ୍ୟ ତଥାପି କାଟିବ। ତ ସେ ଜାଗାରେ ଆପଣଙ୍କର ସେ ପରିପ୍ରେକ୍ଷୀରେ ସେ ସ୍ଥିତିରେ କଣ କରିବେ? ତାକୁ ତ ଛୁଇଁଲେ କାଟୁଛି। ତ ସେ ସମୟରେ ଆପଣ କଣ କରିବେ? ପୂଜ ଉତ୍ପାଦକ ଦ୍ରବ୍ୟର ସବୁ ପ୍ରୟୋଗ କରିବେ। ପୂଜ ଉତ୍ପାଦକ ଦ୍ରବ୍ୟର ଯେତେବେଳେ ପ୍ରୟୋଗ କରିବେ, ତାକୁ ସେ ଲେପ ଖାଲି ଦେଇଦେବେ, ହାତରେ ନ ଲଗେଇଲେ ମଧ୍ୟ ଗୋଟେ ମାନେ ଗୋଟେ ଯୋଉ ପାରାର ପର, ନହେଲେ ଯୋଉ କାଉର ପର, କାଉର ପର ତ ପ୍ରାୟ ମାନେ ଚାରିଆଡେ ମିଳିଯାଏ। କାଉର ପରରେ ଯେତେବେଳେ ଆପଣ ସେ ଲେପ ଲଗେଇବେ, କାଉର ପରଟା ଏକଦମ ମାନେ ନରମ ନରମ କୋମଳ କୋମଳ ଲାଗେ। ମାନେ ଯୋଉଠି ଆପଣ ଦେଖିଥିବେ ହାତ ଛୁଇଁଲେ ମାନେ ବିନ୍ଧାଟଣା ହଉଥିବ, ସେଇଠି ଆପଣଙ୍କର କାଉର ପରରେ ଯଦି ଆପଣ ସେଠି ପ୍ରୟୋଗ କରିବେ, ତ ବିନ୍ଧାଟଣା ମଧ୍ୟ କିଛି ହବନି, ଆଉ ମାନେ ବହୁତ ବଢିଆ ଭଲ ଭାବରେ କାର୍ଯ୍ୟଟା ମାନେ ସେଠି ସମ୍ପନ୍ନ ହବ। ମାନେ ଏହାକୁ ଉତ୍ତମ କାର୍ଯ୍ୟ ଶୈଳୀ ବୋଲି କହନ୍ତି। ମାନେ ସବୁବେଳେ ଆପଣ ଯଦି ପୁରା ଆୟୁର୍ବେଦିକ ଭାବରେ ପୁରା ନିଖୁଣ ଭାବରେ ଯଦି ମାନେ କଣ ନିପୁଣ ଭାବରେ ନିଖୁଣ ଭାବରେ ଯଦି କାର୍ଯ୍ୟ ଦକ୍ଷତା ଯଦି ହାସଲ କରିବେ, ପ୍ରାପ୍ତ କରିବେ, ତାହେଲେ ଆପଣଙ୍କର ସମସ୍ତେ ମାନେ କର୍ମକୁ ସମସ୍ତେ ମାନେ କଣ ଅନୁସରଣ କରିବେ, ଅନୁକରଣ କରିବେ। ତେଣୁ ସେ ଆମର ପ୍ରଥମ ଧ୍ୟାନ ରହିବା ଦରକାର, ଆମେ ତାକୁ ଉତ୍ତମ ମାର୍ଗରେ ଉତ୍ତମ ଭାବରେ ଆମେ ତାକୁ ଉପସ୍ଥାପନା କରିବା ବା କର୍ମଟା ଆମର ସମ୍ପାଦନ କରିବା। ତ ଇଏ ହେଇଗଲା ଆମର ପୂଜ ଉତ୍ପାଦକ। ମାନେ ସେ କଣ କରେ, ତାର ମଞ୍ଜୁରା ବାହାର କରି ଯେତେ ସବୁ ପୂଜରା ଆପେ ଆପେ ଗୋଟିଏ ରାତିରେ ହିଁ ସେ ବାହାର କରିଦବ, ଗୋଟେ ରାତି ନହେଲେ ଦି ରାତିରେ ପୁରା ବାହାର କରିଦବ। ତାପରେ ଦେଖିବେ ଧୀରେ ଧୀରେ ତାକୁ ଆଉଥରେ କଣ ସେ ପୁରା ଶୁଖେଇବା ଆରମ୍ଭ କରିଦବ ସେ ଔଷଧ। ଠିକ ସେମିତି ଚତୁର୍ଥ ନମ୍ବରରେ ଆସିଲା ଆମର ତୀବ୍ର ଦାହକ। ତୀବ୍ର ଦାହକ ଅର୍ଥ କଣ? ମାନେ ଧରି ନିଅନ୍ତୁ ଆପଣଙ୍କର ମାନେ କୌଣସି ଶରୀରରେ କାଲୁଆ ମାଡିଗଲା, ନହେଲେ ଆପଣଙ୍କର ଝିମଝିମା ବାତ ହେଇଗଲା, ନହେଲେ ଆପଣଙ୍କର ରକ୍ତ ସଞ୍ଚାଳନ ଗୋଟେ ଜାଗାରେ ହେଇପାରୁନି, ବାୟୁ ସଞ୍ଚାଳନ ଗୋଟେ ଜାଗାରେ ହେଇପାରୁନି ଶରୀରର କୌଣସି ଅବୟବରେ, ଅଙ୍ଗ ପ୍ରତ୍ୟଙ୍ଗରେ। ତ ଏମିତି କିଛି କିଛି ଅଛି ଯୋଉଠି କି ଆପଣଙ୍କର ତୀବ୍ର ଦାହ। ତୀବ୍ର ଦାହକ ଅର୍ଥ କଣ ନା, ସେଠି ଆପଣଙ୍କର ସେ ଦ୍ରବ୍ୟଟା ଲେପ ପ୍ରୟୋଗ କଲା ମାତ୍ରେ ସେ ଜାଗାଟା ଖାଲି ଜଳି ଉଠିବ, ଏମିତି ମାନେ ଜଳି ଉଠିବ ଯେ ସେଠି ରକ୍ତ ସଞ୍ଚାଳନ ଆପେ ଆପେ ହେଇଯିବ, ବାୟୁ ସଞ୍ଚାଳନ ଆପେ ଆପେ ହେଇଯିବ। ତ ରକ୍ତ ସଞ୍ଚାଳନ ବାୟୁ ସଞ୍ଚାଳନ ହେଇଗଲା ପରେ ଆପଣଙ୍କର ଯୋଉ କାଲୁଆ ମାରୁଛି ବା ଆପଣଙ୍କର ଧୀରେ ଧୀରେ ଗୋଟେ ଗୋଟେ ଅଙ୍ଗ ଆପଣଙ୍କର ଯୋଉ ପତଳା ହେଇଯାଉଛି ବା ଆପଣଙ୍କର ଖିନ୍ନ ଭିନ୍ନ ଛିନ୍ନ ଏମିତି ସବୁ ଦେଖାଯାଉଛି, ସେ ତାକୁ ପୁରା ଏକଦମ ଦୁର୍ବଳ ପତଳା ଯୋଉ ଥାଏ ସେ ପୁରା ଦୂର ହେଇଯାଏ। ତେଣୁକରି ତାକୁ ତୀବ୍ର ଦାହକ ଦ୍ରବ୍ୟର ଲେପଟା ସେଠି ନିହାତି ଭାବରେ ଦରକାର। ଠିକ ସେମିତି ତୃତୀୟ ନମ୍ବରରେ ଆସିଲା ଆପଣଙ୍କର ପ୍ରାକୃତିକ କାର୍ଯ୍ୟକାରୀ। ପ୍ରାକୃତିକ କାର୍ଯ୍ୟକାରୀ କଣ ନା, ଯୋଉଟା କି ପ୍ରକୃତରେ ରହିବା କଥା, ମାନେ ପୁରା ଏକଦମ ମାନେ ପ୍ରାକୃତିକ ଭାବରେ ଆମେ ଦେଖିବା କଥା। ମାନେ କେମିତି ଗୋଟେ ଉଦାହରଣ ଦେଲେ ଆପଣ ମାନେ ବୁଝିଯିବେ। ମାନେ ଦେଖିଥିବେ ଶୀତ ଦିନେ ସମସ୍ତଙ୍କର ପ୍ରାୟ ଗୋଡ ଫାଟେ, ପାଦ ଫାଟେ ଆଉ ଓଠ ଫାଟେ, ଆଉ ଚମଡା ଗୁରା ସବୁ ଯାକ ମାନେ ସବୁ ଶୁଖିଲା ଶୁଖିଲା, ମାନେ ରୁକ୍ଷ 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 ତ୍ୱଚା ମାନେ ସମସ୍ତ ଦେଖାଯାଏ। ତ ଆମେ ଆଜିକାଲି ସବୁ କଣ କରୁଛନ୍ତି, ସେ ବେସେଲିନ, କିଏ କିଏ ଗ୍ଲିସେରିନ, କିଏ କିଏ ମଶ୍ଚରାଇଜର କ୍ରିମ, କିଏ କିଏ ତ ମାନେ ସେ ଡଭ ର ମଶ୍ଚରାଇଜର ମାନେ ସପ୍ ମାନେ ତାକୁ ଆଣିକି ବ୍ୟବହାର କରନ୍ତି, କିଏ କିଏ ଲହୁଣୀ ଲଗାନ୍ତି। ଲହୁଣୀ ଠିକ ଅଛି ପ୍ରାକୃତିକ ହିସାବରେ। ତ ଏମିତି ସବୁ ବିଭିନ୍ନ ପ୍ରକାର ସବୁ କୃତ୍ରିମ ଉପାୟ ସବୁ କରନ୍ତି। ମାନେ ଯୋଉ ସମୟ ଲଗେଇବେ ଗୋଟେ 3-4 ଘଣ୍ଟା 6 ଘଣ୍ଟା ପର୍ଯ୍ୟନ୍ତ ସେ ପୁରା ଏକଦମ ସଫ୍ଟ ରହିବ। ତାପରେ 6 ଘଣ୍ଟା ପରେ ତାପରେ ଯେତେବେଳେ ସମୟ ତାର ଗଲା, ଏକ୍ସପାୟରି ଡେଟ୍ ଗଲା, ତାପରେ ଯଥା ପୂର୍ବମ ତଥା ପରମ, ମାନେ ଯେମିତି ଆପଣଙ୍କର ଓଠ ଫାଟିଥିଲା ଆଉଥରେ ସେମିତି ଫାଟି ଆରମ୍ଭ କରେ। କିଛି କିଛି ରୋଗୀ ମାନଙ୍କର ତ ମୁଁ ଦେଖିଛି, ମୋ ପାଖକୁ ଆସିଥିବେ, ମାନେ ତାଙ୍କର ଓଠରୁ ପୁରା ରକ୍ତ ବାହାରୁଥିବ, ମାନେ ଝିଅ ମାନଙ୍କର। ତ ମୁଁ ଜାଣିନଥିଲି ସେମାନଙ୍କର ଏତେ ଓଠ ଫାଟେ ବୋଲି। ମତେ ତମର ଓଠରୁ କଣ ରକ୍ତ ବାହାରୁଛି, ମାନେ କଣ କିଛି ମାଡ ହେଇଗଲା ନା କିଏ ଚୋବେଇ ଦେଲା ନା କଣ? କହିଲା ନାଇଁ ସାର୍, ମାନେ ଆମର ମାନେ ମୋର ମାନେ ଏମିତି ଓଠ ଫାଟେ ଶୀତ ଦିନ ଆସିଲେ। ଆରେ ବା, ମାନେ ଏତେ ଓଠ ଫାଟେ ଯେ ତମର ମାନେ ରକ୍ତ ବାହାରେ, ତ ତମେ କିଛି ଆର ଉପାୟ କରୁନ? କଣ କରୁ ସାର୍, ଆମେ ସେ ଭେସଲିନ ଲଗଉଛୁ, ଗ୍ଲିସେରିନ ଲଗଉଛୁ, ଏଇଟା ଲଗଉଛୁ। ତାଙ୍କର ମାନେ ଦେଖିକିରି ସେ ଆମର ମାନେ ନାଭିରେ ସୋରିଷ ତେଲ, କେବେ ଘିଅ, କେବେ ନଡିଆ ତେଲ ଏମିତି ଲଗଉଛୁ, କେତେ ଦିନ ଭଲ ହେଇଯାଉଛି, ଆଉଥରେ ପୁଣି ସେମିତି ହେଇଯାଉଛି। ମୁଁ କହିଲି ଆଚ୍ଛା ଆଚ୍ଛା। ତ ସେଇଟା ମତେ ମାନେ ହସ ଲାଗେ। ତ ଆମେ ମାନେ ସେ କଣ ଆମେ ସବୁ କୃତ୍ରିମ ଉପାୟ ସବୁ କରୁ। ତ ଆମେ ବର୍ତ୍ତମାନ ଦେଖିବା ପ୍ରାକୃତିକ ଉପଚାର ଭାବରେ କାର୍ଯ୍ୟକାରୀ କରୁଥିବା କଣ କଣ ସବୁ ଦ୍ରବ୍ୟ ସବୁ ଅଛି। ତ ପ୍ରଥମ ଦ୍ରବ୍ୟ କୁହାଯାଇଛି ସ୍ନିଗ୍ଧତା।
ମାନେ ସ୍ନିଗ୍ଧ କାରକ ଦ୍ରବ୍ୟ, ମାନେ ଏମିତି କିଛି ମାନେ ଆମର ପ୍ରୟୋଗ ଅଛି ଦ୍ରବ୍ୟ ଗୁଡିକ, ଔଷଧ ଯାକ, ତାକୁ ଆପଣ ଯଦି ପ୍ରୟୋଗ କରିବେ, ଆପଣଙ୍କର ଆଉ ଓଠ ଫାଟିବନି, ପାଦ ଫାଟିବନି, ଶରୀର ଫାଟିବନି, ମାନେ ଆଉ କଣ ମାନେ ବେକ ଫାଟିବନି, କି ଆପଣଙ୍କର ମାନେ କୌଣସି ଜାଗା ଆପଣଙ୍କର ମାନେ ଫାଟିବନି, ହୃଦୟ କହୁଛି ଅଙ୍ଗ ପ୍ରତ୍ୟଙ୍ଗ କୌଣସି ଚମଡ଼ା ଆପଣଙ୍କର ଫାଟିବ ନାହିଁ। କେତେ ବଢିଆ କଥା। ମାନେ ପ୍ରାକୃତିକ କାର୍ଯ୍ୟକାରୀ କରିବା ଦରକାର। ମାନେ ପ୍ରକୃତ ଆପଣ ଯେତେବେଳେ ଜନ୍ମ ହେଲା ବେଳେ ସେତେବେଳେ ଆପଣଙ୍କର ଶୀତ ଦିନ ଜନ୍ମ ହେଇଛନ୍ତି ବା ଜନ୍ମ ଶୀତ ଦିନ ହେଲେ କଣ ଆପଣଙ୍କର ପାଦ ଫାଟୁଥିଲା କି, ଓଠ ଫାଟୁଥିଲା କି? ତାହେଲେ ବଡ ହେଲା ପରେ ପାଦ ଫାଟିଲା, ଓଠ ଫାଟିଲା, କାହିଁକି ଫାଟିଲା? ନା ଆପଣଙ୍କର ପ୍ରକୃତିରୁ ବିକୃତି ଅବସ୍ଥାକୁ ପଳେଇଛନ୍ତି। ବିକୃତି ଅବସ୍ଥାରେ ରହିବା ଯୋଗୁଁ ଆପଣଙ୍କର ଓଠ ଫାଟିଲା। ବିକୃତି ଅବସ୍ଥାରେ ଅଛନ୍ତି ବୋଲି ଆପଣଙ୍କର ପାଦ ଫାଟିଲା। ଯଦି ପ୍ରକୃତ ଅବସ୍ଥାରେ ଥାନ୍ତେ, ପ୍ରକୃତି ଅନ୍ତର୍ଗତ ଥାନ୍ତେ, ପ୍ରକୃତିର ଅନ୍ତର୍ଭୁକ୍ତ ହେଇକରି, ତାହେଲେ ଆପଣଙ୍କର ଫାଟିବା ଯୋଉ ସ୍ଫୋଟନଟା କେବେ ମଧ୍ୟ ଆପଣଙ୍କର ହେଇନଥାନ୍ତା। ତ ପ୍ରଥମରେ ଆମର କଣ ଆସେ? ସ୍ନିଗ୍ଧକାରକ ଦ୍ରବ୍ୟ ଗୁରା ଆସେ। ତ ଯଦି ସ୍ନିଗ୍ଧକାରକ ଦ୍ରବ୍ୟ ଯଦି ଆମେ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ରୂପେ ଆମର କଣ ହବ? ପୁଣି ପ୍ରକୃତିଗତ ଆମର ସ୍ନିଗ୍ଧତା, ଆମର ଗୁଣଟା ଆସିବ। ଠିକ ସେମିତି ଦ୍ୱିତୀୟରେ ହଉଛି ଆର୍ଦ୍ରବ କାରକ, ମାର୍ଦ୍ଦବ କାରକ ବା ଆର୍ଦ୍ରବ କାରକ। ତ ସିଏ ମାନେ କାମ କଣ ଆର୍ଦ୍ରବ କାରକର? ନା ଆର୍ଦ୍ରବ କାରକର ଗୁଣ ହଉଛି ଏଇଆ ଯେ ଆମର ଶରୀରର ମାନେ ଯେତେ ସବୁ ଯୋଉ ଜଏଣ୍ଟ ଅଛି, ମାନେ ଯୋଉ ଯେତେ ସବୁ କଣ ଜଏଣ୍ଟ ମାନେ କଣ ସନ୍ଧି ସ୍ଥାନ ଗୁଡା ସବୁ ଅଛି, ସେ ସବୁ ସନ୍ଧି ସ୍ଥାନରେ ଯେତେବେଳେ ଆମର ଗୋଟେ ପ୍ରକାର ଗୋଟେ ଗିରିଶ ଗୋଟେ ଥାଏ, ଅଏଲ ଗୋଟେ, ତାହାକୁ ଯାହାକୁ ଆମର ଶ୍ଲେଷ କଫ ବୋଲି କୁହାଯାଏ। ଯେତେବେଳେ ଶ୍ଲେଷ କଫ ବିଷୟରେ ଆଲୋଚନା ଚାଲିଥିଲା, ସେ ସମୟରେ ଆମର ମାନେ ବିଶେଷ ରୂପରେ ଆମର ଆଲୋଚନା ହେଇଯାଇଛି। ତ ଶ୍ଲେଷ କଫ ମାନେ ଯେତେବେଳେ ଆମର ଯୋଉ ଅଛି, ସେ ଶ୍ଲେଷ କଫଟାକୁ ଏକଦମ ପ୍ରାକୃତିକ ଭାବରେ ରହିବା ଦରକାର। କିନ୍ତୁ ଆମେ ଆଜିକାଲି କଣ କରୁଛେ? ଏଲୋପାଥି ଡକ୍ଟର ପାଖକୁ ପଳଉଛନ୍ତି, ସେ ଆଣ୍ଠୁରେ 2ଟା ଇଞ୍ଜେକ୍ସନ, ଗୋଇଠିରେ 2ଟା ଇଞ୍ଜେକ୍ସନ, ଅଣ୍ଟାରେ 2ଟା ଇଞ୍ଜେକ୍ସନ, ତାପରେ କଣ କରୁଛେ? ତାପରେ ତମର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡିବ, ତାପରେ ତମ ଅପରେସନ କରିବାକୁ ପଡିବ, ଏଇଟା କରିବାକୁ ପଡିବ, ସେଟା କରିବାକୁ ପଡିବ। ଏମିତି କରି କରି ଆପଣ ଯେତିକି ମାନେ ପୂର୍ବ ଅବସ୍ଥାରେ ଥିଲେ, ସେ ପୂର୍ବ ଅବସ୍ଥାରୁ ମଧ୍ୟ ଆହୁରି 100 ଗୁଣ ବା 1000 ଗୁଣ ହୀନ ଆପଣଙ୍କର ଅବସ୍ଥାକୁ ସେ ମାନେ ତଳିତଳାନ୍ତ ହେଇକିରି ପତନ ଆଡକୁ ଗତି କରନ୍ତି। କିନ୍ତୁ ଯଦି ଆମେ ଯଦି ଆୟୁର୍ବେଦିକ ପ୍ରକୃତି ଯଦି ପ୍ରାକୃତିକ ଅନୁସାରେ ଯଦି ଆମେ ଯଦି ଦେଖିବା ପ୍ରାକୃତିକ କାର୍ଯ୍ୟକାରୀ ଦ୍ରବ୍ୟ, ତାହେଲେ ଆର୍ଦ୍ରବକାରକ ଦ୍ରବ୍ୟ ଯଦି ଆମେ ଯଦି ପ୍ରୟୋଗ କରିବା, ସେଠି ଆପଣଙ୍କର କେବଳ ଆଣ୍ଠୁରେ ନାହିଁ, ଆପଣଙ୍କର ସାରା ଶରୀରରେ ଯୋଉ ଯୋଉ ଜାଗାରେ ଆପଣଙ୍କର ଯୋଉ ଶ୍ଲେଷ କଫ ଯେତିକି ମାତ୍ରାରେ ରହିବା କଥା, ଶ୍ଲେଷ କଫ ସେତିକି ମାତ୍ରାରେ ସେ କଣ କରେ, ତିଆରି କରିଦିଏ ବା ଆପଣ ତାକୁ ଅବସ୍ଥିତ କରିଦିଏ। ଅବସ୍ଥିତ କରିଦେଲା ପରେ ଆପଣଙ୍କର କଣ ଆର୍ଦ୍ରବତା ହେଇଗଲା। ଆର୍ଦ୍ରବତା ହେଇଗଲା ପରେ ଆପଣଙ୍କର ଆଉ କଣ, ଆଉ କିଛି ନାହିଁ, ମାନେ ପୁରା ଏକଦମ ମାନେ ପୁରା ଠିକ ଠାକ ଭାବରେ ମାନେ ହେଇଯିବ। ଠିକ ସେମିତି ତୃତୀୟ ସଂଖ୍ୟାରେ କଣ ଆସିଲା ନା ତରଳ କାରକ ବା ଦ୍ରବ୍ୟ ଉତ୍ପାଦକ ବୋଲି ତାକୁ କୁହାଯାଏ। ତରଳ କାରକ ଅର୍ଥ କଣ ନା ଦେଖିଥିବେ କିଛି କିଛି ଲୋକମାନଙ୍କର ଆଖିର ମାନେ ଡ୍ରାଇନେସ୍ ମାନେ ଆସେ, ମାନେ ଆଖିର ମାନେ ଯୋଉ ଧୀରେ ଧୀରେ ଶୁଖିବା ଆରମ୍ଭ ହେଇଯାଏ ତାଙ୍କର, ମାନେ ଯୋଉ ଆଖିର ଯୋଉ ମାନେ ତାକୁ କଣ କରନ୍ତି, ରେଟିନା ଯୋଉ ମାନେ ବଲ୍ବ ଥାଏ ବା ରେଟିନା ମାନେ ଯୋଉ ତାର ଯୋଉ ମାନେ ଭେନ୍ ଟା ଥାଏ, ସେ ରେଟିନା ଭେନ୍ ଟା କଣ ହୁଏ, ଧୀରେ ଧୀରେ ତାକୁ ମାନେ ଶୁଖିବାରେ ଲାଗେ। ତ ଶୁଖିବାରେ ଲାଗିଲା ପରେ କଣ ହୁଏ, ତାକୁ ଆଉ ଠିକରେ ଆଉ ଦେଖାଯାଏ ନାହିଁ। ତାପରେ ସେଟାକୁ ମାନେ ଅପରେସନ କରନ୍ତି ବା ତାର ମାନେ କିଛି ଗୋଟେ କଣ କଣ ପ୍ରୟୋଗ କରନ୍ତି, ଜେଲ ଦିଅନ୍ତି, ସେ ଏଲୋପାଥିକରେ ମଡର୍ଣ୍ଣରେ କଣ କଣ କରନ୍ତି ସେ ଛାଡି ଦିଅନ୍ତି, ବିକୃତ ସବୁ କାମ କରନ୍ତି। ଗୋଟେ କିଛି ଦିନ ମାନେ ଗୋଟେ 2-3 ବର୍ଷ ମାନେ ସୁରୁଖୁରୁରେ କାମ ଚାଲିଯାଏ, 2-3 ବର୍ଷ ପରେ ଆଉ ଥରେ ଯଥା ପୂର୍ବಂ ତଥା ପରମ ଅବସ୍ଥାକୁ ସେ ଫେରି ଆସେ। କିନ୍ତୁ ଆୟୁର୍ବେଦରେ ସେମିତି ନୁହଁ। ଆୟୁର୍ବେଦରେ ଆପଣଙ୍କର ତରଳ କାରକ ମାନେ ବା ଦ୍ରବ୍ୟ ଉତ୍ପାଦକ ମାନେ ଯୋଉ ଯାହା ବି ଦ୍ରବ୍ୟ ଅଛି ତାକୁ ପ୍ରୟୋଗ କରିବା ଦ୍ଵାରା କଣ ହୁଏ, ସମୟ ଲାଗେ ଧୀରେ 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 ଧୀରେ, କାହିଁକି ନା ସେ କାମ କରିବ, କାରଣ ଉପରେ କାମ କରିବ, ତାପରେ ହେତୁ ଉପରେ କାମ କରିବ, ତାପରେ ରୋଗ ଉପରେ କାମ କରିବ, ଯୋଉ କ୍ରିୟାଟା ଆବଶ୍ୟକ ସେ କ୍ରିୟା ଉପରେ ଯାଇକରି କାମ କରିବ। ତେଣୁକରି ସମୟ ଲାଗିବ। ମୁଁ ମନା କରୁନି ଯେ ଆୟୁର୍ବେଦରେ ଏମିତି ଯାଦୁ ବିଦ୍ୟା ଭଳିଆ ଯେ ଗୋଟେ ମାନେ ବକ୍ସ ଭିତରେ ଗୋଟେ ପୁଅଟାକୁ ମାନେ ପୁରେଇ ଦେବା, ମାନେ ପରଦା ପକେଇଦବା, ପରଦା ବାହାରିଲା ବେଳକୁ ସେ ବକ୍ସ ଭିତରୁ ଝିଅଟି ବାହାରି ପଡିବ, ମାନେ ଯାଦୁ ବିଦ୍ୟା କଲା ଭଳିଆ ମୁଁ କଥା କହୁନି। ମାନେ ପ୍ରକୃତରେ କାମ ହୁଏ, କିନ୍ତୁ ସମୟକୁ ମାନେ ଦରକାର, ଆପଣଙ୍କୁ ଧୈର୍ଯ୍ୟ ଦରକାର। ଯେତେ ଯେତେ ଆପଣଙ୍କର ଗମ୍ଭୀର ସ୍ଥିତି ଯିବେ, ଆପଣଙ୍କୁ ସେତିକି ଧୈର୍ଯ୍ୟ ଦରକାର, ସେତିକି ସମୟ ଆପଣଙ୍କୁ ଆବଶ୍ୟକ ଅଛି, ଆଉ ବିଶ୍ୱାସ ମଧ୍ୟ ଦରକାର ଅଛି। ତ ନିଶ୍ଚିତ ରୂପେ ଆପଣଙ୍କ ସେଥିରେ କଣ ହେବେ, ମାନେ ସଫଳ ହେବେ। ତ ସେଠି ଆପଣ ତରଳ କାରକ ବା ଦ୍ରବ୍ୟ ଉତ୍ପାଦକ ଦ୍ରବ୍ୟ ପ୍ରୟୋଗ କରିବା ଦ୍ଵାରା ଆପଣଙ୍କର ଯେତେ ସବୁ ମାନେ ସେ ଆଖିର ରେଟିନାରେ ମଧ୍ୟ ଆପଣଙ୍କର ସେଠି କଣ ହବ, ସେ ତର୍ପ କପଡା ସେ ତିଆରି କରିକି ତାକୁ ଆଣିକିରି ପହଞ୍ଚେଇବ, ଯଦ୍ୱାରା କି ଆପଣଙ୍କର ଦେଖିବାରେ ସହାୟତା ହବ। ଠିକ ସେମିତି ଆପଣଙ୍କର ଯଦି ଜିଭ ଶୁଖି ଯାଉଛି, ତ ଜିଭ ଶୁଖିବାରେ ମଧ୍ୟ ଆପଣଙ୍କର ଦ୍ରବ୍ୟ ଉତ୍ପାଦକ ମାନେ ଗୁଣ ନିଶ୍ଚିତ ରୂପେ ଦରକାର। ତ ସେଇଠି ମଧ୍ୟ ଆମର ମାନେ ବହୁତ ଭଲ ମାନେ ପ୍ରୟୋଗ ମାନେ ହୁଏ। ଠିକ ସେମିତି ଆଉ ଗୋଟେ ପ୍ରୟୋଗ ଅଛି କଣ ନା ତାକୁ ଆଚ୍ଛାଦକ ବୋଲି କହନ୍ତି। ଆଚ୍ଛାଦକ ବୋଲି ମହର୍ଷି ଚରକ ମାନେ ତାର ନାମ ଦେଇଛନ୍ତି। ଆଚ୍ଛାଦକର ଅର୍ଥ କଣ ନା ଆଚ୍ଛାଦକର ଅର୍ଥ ହଉଛି ସଂରକ୍ଷକ, ମାନେ ତାକୁ ଯଦି ମାନେ ପ୍ରୋଟେକ୍ସନ ହେଲେ ଭାବି ଦିଅନ୍ତୁ, ମାନେ ସୁରକ୍ଷା। ତ ତାକୁ ଯଦି ଆପଣ ଯଦି ସେବନ କରୁଛନ୍ତି, ସେ ଆପଣଙ୍କର ଶରୀରର ସବୁବେଳେ ସୁରକ୍ଷା ଦବ। ମାନେ ଆମେ ଯଦି ତାକୁ ପରୋକ୍ଷ ଭାବରେ ଦେଖିବା, ରୋଗ ପ୍ରତିରୋଧ ଶକ୍ତି ବା ଇମ୍ୟୁନ ସିଷ୍ଟମ, ମାନେ ଇମ୍ୟୁନ ସିଷ୍ଟମ ଟାକୁ ଆମର ସେ କଣ କରିବ, ପୁରା ଏକଦମ ମାନେ ବରକରାର ରଖିବ, ମାନେ ଇମ୍ୟୁନ ସିଷ୍ଟମ ଟାକୁ ସେ ପୁରା ଜାଗୃତ କରିବ। ତ ଆୟୁର୍ବେଦରେ ଇମ୍ୟୁନ ସିଷ୍ଟମ ଟାକୁ ଜାଗୃତ କରିବା ପାଇଁ ବୋଲି ତାକୁ ଚରକ ସଂହିତାରେ ଆଚ୍ଛାଦକ ଦ୍ରବ୍ୟ ବୋଲି ସେ ସବୁ ବର୍ଣ୍ଣନା କରିଛନ୍ତି। କିନ୍ତୁ ଯଦି ଆପଣ ମାନେ ଚରକ ସଂହିତା ଦେଖିବେ, ଆଚ୍ଛାଦକ ଦ୍ରବ୍ୟ ଆଚ୍ଛାଦକ କଣ ହଉଥିବ, କଣ ମାନେ ଆଚ୍ଛାଦକ ମାନେ ଭଲ ଭଲ ଦ୍ରବ୍ୟ ହଉଥିବ, ଆଚ୍ଛା ଆଚ୍ଛା ଦ୍ରବ୍ୟ ହଉଥିବ। ଆପଣ ମାନେ ଏଇ ପ୍ରକାର ମାନେ ବା ଯୋଉମାନେ ପ୍ରଥମ ଥର ଚରକ ସଂହିତା ପଢିବେ, ତାଙ୍କ ମନରେ ଏଇ ପ୍ରକାର ଅର୍ଥ ଆସିବ, ଏଇ ପ୍ରକାର ସେ ବୁଝିବେ। କିନ୍ତୁ ଯଦି ଯେତେବେଳେ ଜାଣିବେ ଆଚ୍ଛାଦକ ଦ୍ରବ୍ୟ ହଉଛି ରୋଗ ପ୍ରତିରୋଧକ ଶକ୍ତିକୁ ବଢାଏ, ମାନେ ଇମ୍ୟୁନ ସିଷ୍ଟମ ଟାକୁ ସେ ମାନେ ଏକଦମ ମାନେ ମଜବୁତ କରେ, ତାହେଲେ ଆଚ୍ଛାଦକ ଦ୍ରବ୍ୟ ସମସ୍ତେ ସେବନ କରିବା କଥା। ଇଏ ହଉଛି ମାନେ ଆମର କଥା। ତ ବର୍ତ୍ତମାନ ଆଜି ରାତି 10ଟା ହେଲାଣି, ବାଜିଲାଣି। ତ ବର୍ତ୍ତମାନ ମୁଁ ଏଇଠି ନିଜର ବ୍ୟାଖ୍ୟାନକୁ ଏଇଠି ବିରାମ ଦଉଛି। ଆସନ୍ତାକାଲି ଆଉ ଯାହା ଯାହା ମାନେ ବାକି ବଳିଲା, ସେ ସବୁ ବିଷୟରେ ମଧ୍ୟ ଆମର ଆଲୋଚନା କରିବା। ତାପରେ ମାନେ ଆମର ଯୋଉ ଉତ୍ତେଜକ ଦ୍ରବ୍ୟ, ଅବସାଦକ ଦ୍ରବ୍ୟ, କଣ କଣ ସବୁ ଦ୍ରବ୍ୟ ଅଛି, ସେ ସବୁ ଦ୍ରବ୍ୟ ଗୁଡିକ ବିଷୟରେ ମଧ୍ୟ ଆମର ଆଲୋଚନା କରି କରି ଯିବା। ତ ଏଇଠି ବର୍ତ୍ତମାନ ବ୍ୟାଖ୍ୟାନକୁ ବିରାମ ଦଉଛି। ଆପଣ ମାନଙ୍କୁ ଜୟ ଜଗନ୍ନାଥ, ବନ୍ଦେ ମାତରମ, ଶୁଭରାତ୍ରି।